ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କରୋନା ଭୂତାଣୁର ଭୟାବହତା ଏବେ କାହାକୁ ଆଉ ଅଛପା ନୁହେଁ। ଏ ଭୂତାଣୁକୁ ଆୟତ୍ତ କରିବା ଏବେ ବି ସମ୍ଭବ ହୋଇପାରିନାହିଁ ବିଶ୍ୱସ୍ତରରେ। ସେପଟେ ଦିନକୁ ଦିନ କରୋନା ତାର କାୟା ବିସ୍ତାର କରିଚାଲିଛି। ସଂକ୍ରମଣର ମାତ୍ରା ଯେତିକି ପରିମାଣରେ ବୃଦ୍ଧି ପାଇବାରେ ଲାଗିଛି, ସେହି ଅନୁସାରେ ଭୟ ଓ ଆତଙ୍କ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଯଦି ଦେଖିବା, ବାସ୍ତବରେ ଏ କରୋନା ଭୂତାଣୁକୁ କ'ଣ ଆମେ ସମୂଳେ ନାଶ କରିପାରିବା ନାହିଁ? କରୋନା କ'ଣ ଏଭଳି ତାର କାୟା ବିସ୍ତାର କରିଚାଲିଥିବ? ଏପରି କିଛି ପ୍ରଶ୍ନ ସର୍ବଦା ଆମ ମନରେ ଉଙ୍କି ମାରୁଛି। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, କରୋନାର ଅନ୍ତ କେବେ? ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ କରୋନାର ଅନ୍ତ କେବେ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ଶ୍ୱେତାଙ୍କ ଦାସ ଅଛନ୍ତି ଆମ ସହିତ, ହୃଦବକ୍ଷ ଶଲ୍ୟ ଚିକିତ୍ସା ବିଶେଷଜ୍ଞ ତଥା ହାଇଟେକ୍ ହସ୍ପିଟାଲର ଆସିଷ୍ଟାଣ୍ଟ ପ୍ରଫେସର। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ କେଦାର ମିଶ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ଡକ୍ଟର ଶ୍ୱେତାଙ୍କ ଦାସ ଅଛନ୍ତି ଆମ ସହିତ, ହାଇଟେକ୍ ହସ୍ପିଟାଲର ଆସିଷ୍ଟାଣ୍ଟ ପ୍ରଫେସର ତଥା ହୃଦବକ୍ଷ ଶଲ୍ୟ ଚିକିତ୍ସା ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଡକ୍ଟର ଦାସ, ଦେଖିବା ଯେଉଁ ବିଷୟ ଆମେ ଆଲୋଚନା କରୁଛେ ଏବଂ କରୋନାର ଭୟାବହତା ସମସ୍ତଙ୍କୁ ସାମ୍ନାକୁ ଆସି ସାରିଲାଣି, କିଭଳି ଭାବରେ ତା ଦିନକୁ ଦିନ କାୟ ବିସ୍ତାର କରିଚାଲିଛି। ବାସ୍ତବରେ ଏ ଯେଉଁ କରୋନା ଭୂତାଣୁ ବିଷୟରେ ଆମେ ଆଲୋଚନା କରୁଛେ, ଯଦି କରୋନା ଭାଇରସ ଆଗରୁ ଥିଲା କି ନାହିଁ ତାହା ମଧ୍ୟ ଅନେକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। କାରଣ କୁହାଯାଉଛି କରୋନା ଭାଇରସ ଅଚାନକ ଆସିଲା, ତା ପାଇଁ ଆମ ପାଖେ ସେତିକି ଔଷଧ ନାହିଁ, ସେ ତାକୁ ଆମେ ସାମ୍ନା କରିବା ପାଇଁ ଆମେ ସେତିକି ପ୍ରସ୍ତୁତ ବି ନୁହଁ, କାରଣ ଅଚାନକ ଆସିଲା। ବାସ୍ତବରେ କରୋନା ଭାଇରସ ଅଚାନକ ଆସିଛି ନା ତା ପୂର୍ବରୁ ତାର ସ୍ଥିତି ଥିଲା, ଯାହାକୁ ନେଇ ଲୋକେ ଏବେ ବି ଭୟଭୀତ ଅଛନ୍ତି? କାରଣ କରୋନା ଭାଇରସ ଏଭଳି ଭାବରେ ତାର କାୟ ବିସ୍ତାର କରିଚାଲିଛି, ଲୋକେ ଭୟ କରୁଛନ୍ତି କେବେ ୟାର ଅନ୍ତ ଘଟିବ ନା ଏମିତି ଆଗକୁ ଆଗକୁ ବଢ଼ି ଚାଲିବ ଇଏ?
ଧନ୍ୟବାଦ ସୁଧାଂଶୁ ବାବୁ। ପ୍ରଥମତଃ ଓଡ଼ିଶାର ଜନସାଧାରଣଙ୍କୁ ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆପଣଙ୍କ ପ୍ରଶ୍ନ ଯେପରି ରହିଲା ଯେ କରୋନା ଭାଇରସଟା ଗୋଟେ ନୂଆ ଭାଇରସ ନୁହଁ। ଅର୍ଲି 1950s, around 1949ରେ କରୋନା ଭାଇରସକୁ ପ୍ରଥମେ ଡେସ୍କ୍ରାଇବ୍ କରାଯାଇଥିଲା ଆଣ୍ଡ ସେଇଟା ଚାଇନାର ଗୋଟେ ସହର ଯାହାକୁ ଗୁଆଙ୍ଗଡୋଙ୍ଗ ସହର ବୋଲି କୁହାଯାଏ, ସେଇଠି ସେଇଟାକୁ ପ୍ରଥମେ ଡିଟେକ୍ଟ କରାଯାଇଥିଲା। ଆଣ୍ଡ ପ୍ରତିବର୍ଷ ୱିଣ୍ଟରରେ, ପ୍ରତିବର୍ଷ ଶୀତ ଦିନେ ଏ ଭାଇରସ ଗୋଟେ କମନ୍ ଫ୍ଲୁ, ଯେମିତି ଆମକୁ ନର୍ମାଲ ଥଣ୍ଡା ଜ୍ୱର କାଶ ହୁଏ, ସେଇଟା ସେମିତି ଲୋକମାନଙ୍କୁ ସେମିତି ଥଣ୍ଡା ଜ୍ୱର କାଶ ହିସାବରେ ପ୍ରେଜେଣ୍ଟ କରୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସାର୍ସ କୋଭିଡ ଭାଇରସ ଆସିଛି ଆଣ୍ଡ ସେ କରୋନା ଭାଇରସ ଭିତରେ ବହୁତ ପାର୍ଥକ୍ୟ ରହିଛି। That was a common flu, ଯେଉଁଟାକି ନର୍ମାଲି ସବୁ ଲୋକମାନଙ୍କୁ ହେଉଥିଲା ଏବଂ ନର୍ମାଲି ତାକୁ ଫ୍ଲୁ ହିସାବରେ ଟ୍ରିଟମେଣ୍ଟ କରାଯାଉଥିଲା ସେ ସମୟରେ। ଆଣ୍ଡ ମୋଷ୍ଟଲି ସେଇ ସମୟରେ ସେଟା ଗୋଟେ ଆନିମାଲ ଭାଇରସ ହିସାବରେ ଧରାଯାଉଥିଲା ଏବଂ ତାର ସିରିୟସନେସକୁ ଏପର୍ଯ୍ୟନ୍ତ ଅପ୍ ଟୁ 2003, 2003 ମସିହା ପର୍ଯ୍ୟନ୍ତ ତାର ସିରିୟସନେସକୁ ଆମେ human race has not actually, ସେତେବେଳେ ପର୍ଯ୍ୟନ୍ତ ସେମାନେ ଜାଣିନଥିଲେ ଯେ ସେଟା ଏତେ ସିରିୟସ୍ ଡିଜିଜ୍ ମଣିଷମାନଙ୍କୁ କରିପାରିବ ବୋଲି। ସେଥିପାଇଁ ତାକୁ ସେତିକି ପ୍ରାଧାନ୍ୟ ଦିଆଯାଇନଥିଲା। କିନ୍ତୁ ହଠାତ୍ 2003 ମସିହାରେ ପ୍ରଥମେ ଚାଇନାରେ କରୋନା ଭାଇରସର ମଣିଷମାନଙ୍କୁ ସଂକ୍ରମଣ ଦେଖିବାକୁ ମିଳିଲା, ଯୋଉଥିପାଇଁ 2003 ମସିହାରେ।
ମସିହା? ଓକେ, 2003ରେ ମଧ୍ୟ ଏ ସଂକ୍ରମଣ ହେଇଥିଲା ମଣିଷମାନଙ୍କ କ୍ଷେତ୍ରରେ?
ବିଲକୁଲ, 2003 ମସିହାରେ ମଧ୍ୟ ସଂକ୍ରମଣ ହେଇଥିଲା। ଏବଂ ସେଇ ସମୟରେ ଯାହା ରିସର୍ଚ୍ଚ ପବ୍ଲିକେସନ୍ସ କରାଯାଇଥିଲା ବିଭିନ୍ନ ପ୍ରକାର, ଆକ୍ଚୁଆଲି ପ୍ରୋବ୍ଲେମ କ'ଣ ହୁଏ, ତାର ଗୋଟେ ରିଜର୍ଭୟର ଥାଏ, ଗୋଟେ ଭାଇରସର ଗୋଟେ ରିଜର୍ଭୟର ଥାଏ, ଯିଏକି ଗୋଟେ ସୁଇଟେବଲ୍ ହୋଷ୍ଟ ଭିତରେ ବା ଭାଇରସଟା ଆକ୍ଚୁଆଲି ଆମର ଏନଭାୟରମେଣ୍ଟରେ ଏକୁଟିଆ ସଷ୍ଟେନ୍ କରିପାରିବ ନାହିଁ, ବଞ୍ଚିପାରିବ ନାହିଁ। ତାକୁ ଗୋଟେ ହୋଷ୍ଟ ସେଲ୍ ଦରକାର ଯୋଉଠି ସେ ରହିବ, ବଞ୍ଚିବ ଏବଂ ମଲ୍ଟିପ୍ଲାଏ କରିବ ଏବଂ ତାର ସର୍ଭାଇଭ୍ କରିପାରିବ। ଯେମିତି ଆମେ ମଣିଷମାନେ ଆମର ସର୍ଭାଇଭାଲ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର, ସେମିତି ପୃଥିବୀରେ ସବୁ ବଞ୍ଚୁଥିବା ଅର୍ଗାନିଜମଙ୍କ ପାଇଁ ତାଙ୍କୁ ସେମାନେ ଯେମିତି ସର୍ଭାଇଭ୍ କରିବେ ସେଥିପାଇଁ ସେମାନେ ଉପାୟ ଖୋଜୁଥାନ୍ତି। ତ ହୁଏତ ଏମିତି କିଛି କ୍ଲାଇମାଟିକ୍ ଭ୍ୟାରିଏସନ୍ସ ହେଇପାରେ, କିଛି ବାୟୋଲୋଜିକାଲ ଭ୍ୟାରିଏସନ୍ସ ହେଇପାରେ, ହୁଏତ ମଣିଷମାନଙ୍କ ସହିତ ବା ଆନିମଲ୍ସ ମାନଙ୍କ ସହିତ ବହୁତ ସଂସ୍ପର୍ଶରେ ଆସିବା ଫଳରେ ସେ ଭାଇରସ ନିଜ ଭିତରେ କିଛି ମ୍ୟୁଟେସନ୍ସ କରିଛି ବା ରିକମ୍ବିନେସନ୍ ପ୍ରୋସେସ୍ କରିଛି, ଯାହାକୁ ଆମେ ମେଡ଼ିକାଲ ଟର୍ମିନୋଲୋଜିରେ ଆଣ୍ଟିଜେନିକ୍ ସିଫ୍ଟ ବା ଡ୍ରିଫ୍ଟ ବୋଲି କହିଥାଉ। ସେଥିପାଇଁ ଏଇ ଏପିଡେମିକ୍ ବା ଯାହାକୁ ଆମେ ପ୍ୟାଣ୍ଡେମିକ୍ ବୋଲି କହୁଛୁ, ବହୁତ ଗୋଟେ ବଡ଼ ଜିଓଗ୍ରାଫିକାଲ ଏରିଆକୁ ଏଇଟା ଇନଭଲ୍ଭ କରିଛି। So that could have been the reason why ଏଇ ଭାଇରସଟା ଏତେ ବହୁତ ଅଧିକ ରେଟ୍ରେ ସ୍ପ୍ରେଡ୍ କରୁଛି।
ନାଇଁ, ଯଦିଓ ଆପଣ କହୁଛନ୍ତି 2003ରେ ଏହା ସାମ୍ନାକୁ ଆସିଥିଲା, ସେତେବେଳେ କ'ଣ ଏକୁ ମୁକାବିଲା କରିବା ପାଇଁ ସେତିକି ଚାଇନା ପ୍ରସ୍ତୁତ ହେଇପାରିନଥିଲା?
ବିଲକୁଲ, ସେତେବେଳେ ମଧ୍ୟ ସେଟା ୱାର୍ଲଡ ୱାଇଡ୍ ସ୍ପ୍ରେଡ୍ କରିଥିଲା। ତାକୁ ମଧ୍ୟ କଣ୍ଟ୍ରୋଲ କରାଯାଇଥିଲା ସେମିତି କଣ୍ଟାକ୍ଟ ଟ୍ରେସିଂ ମାଧ୍ୟମରେ, ତାକୁ ସେମିତି ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ, ସେମିତି ଆକ୍ଟିଭ ସର୍ଭେଲାନ୍ସ ଯେଉଁ ଆମେ କହୁଛୁ, ସେଇଟା ବି ସେତେବେଳେ ବି କରାଯାଇଥିଲା। କିନ୍ତୁ ସେଇଟା ସେତେ ସିଭିୟର ରେସ୍ପିରେଟୋରୀ ଡିଜିଜ୍ କରୁନଥିଲା, ଯାହା ବର୍ତ୍ତମାନ ଷ୍ଟେଜରେ ଆମେ ଦେଖିବାକୁ ପାଉଛୁ ଯେ ଭାଇରସ ଭିତରେ ଏମିତି କିଛି ମୋଡିଫିକେସନ୍ସ ହେଉଛି, ଯୋଉଟାକି ଏବେ ମଧ୍ୟ ଆମର ଯେତେ ବୈଜ୍ଞାନିକମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏକ ପ୍ରଶ୍ନବାଚୀ ଯେ ସେମାନଙ୍କ ପାଖରେ ମଧ୍ୟ ଆନ୍ସର ନାହିଁ ଆର ଯେ କାହିଁକି ଭାଇରସ ଭିତରେ ଏତେ ବଡ଼ ଗୋଟେ ମ୍ୟୁଟେସନ୍ସ ଆସିଲା ଏବଂ ସେ ଭାଇରସଟା ଏତେ ଡେଞ୍ଜରସ୍ ହେଇଗଲା ମନୁଷ୍ୟ ସମାଜ ପ୍ରତି। ସୋ ସେତେବେଳେ ମଧ୍ୟ ସେ ଭାଇରସ ଥିଲା। 2003ରେ ମଧ୍ୟ ଗୋଟେ ହେଇଛି, 2013ରେ ମଧ୍ୟ ଗୋଟେ ତାଙ୍କର ସେମିତି ଆଉଟବ୍ରେକ୍ ହେଇଥିଲା। ଆଣ୍ଡ ଏଟାକୁ ଆମେ କହୁଛୁ ଆକ୍ଚୁଆଲି ଏପିଡେମିକକୁ ଆମେ ଯଦି ଡେସ୍କ୍ରାଇବ୍ କରିବାକୁ ଯିବା, କମ୍ୟୁନିଟି ମେଡିସିନରେ ଯାହା ଆମର ଡେସ୍କ୍ରାଇବ୍ଡ ଅଛି, ଏପିଡେମିକ୍ ଗୋଟେ ପଏଣ୍ଟ ସୋର୍ସ ଏପିଡେମିକ୍ ହେଇପାରେ, ଗୋଟେ ପ୍ରୋପାଗେଟେଡ୍ ଏପିଡେମିକ୍ସ ହେଇପାରେ। So point source epidemic means that will be confined to a particular geographic area, ମାନେ ଗୋଟିଏ ଏରିଆରେ, ଗୋଟିଏ ଜାଗାରେ, ଗୋଟିଏ ଥରରେ ଗୁଡ଼ାଏ ଲୋକ ଇନଭଲ୍ଭ ହେବେ। And propagated epidemics is human to human transmission, like that will be spreaded across the globe. I mean, ପୁରା country ବା ପୁରା ଗୋଟେ world ର different continents କୁ that virus will spread. So ଏଇଟା ଗୋଟେ type ର propagated epidemics which has a cyclic trend. ଆର ଗୋଟେ ସାଇକ୍ଲିକ୍ ଟ୍ରେଣ୍ଡ ରହିଛି। ପ୍ରତି 4 ବର୍ଷ କି 5 ବର୍ଷରେ ତାକୁ ଯେତେବେଳେ ଗୋଟେ ତାର ସର୍ଭାଇଭାଲ ପାଇଁ ତାକୁ ଯେତେବେଳେ ଗୋଟେ ଏନଭାୟରନମେଣ୍ଟ ନ ମିଳୁଛି, ସିଏ ତା ଭିତରେ କିଛି ଏମିତି ଚେଞ୍ଜେସ୍ ଆଣୁଛି, ଯୋଉ ଚେଞ୍ଜେସଟା ତାକୁ ଆହୁରି ଭୟାନକ ଭାଇରସ ରୂପରେ କନଭର୍ଟ କରୁଛି।
ନାଇଁ, ଆପଣ ଯୋଉଟା କହୁଛନ୍ତି, 2003ରେ ଆସିଥିଲା, ପରବର୍ତ୍ତୀ ସମୟ 2013ରେ ମଧ୍ୟ ଆସିଥିଲା ଏବଂ ବର୍ତ୍ତମାନ 2020ରେ ତା ସାମ୍ନାକୁ ଆସିଛି। ଯଦି ଆମେ କହିପାରିବା, ଯଦି ଆମେ 2020ରେ ଏକୁ ଆମେ ସମ୍ପୂର୍ଣ୍ଣ ମୁକାବିଲା କରିପାରୁଛେ, ତାକୁ ନାଶ କରିପାରୁଛେ, ହୁଏତ ସେ ପୁନର୍ବାର 2023-24 କି କାହିଁ ନ ଆସିବ?
ବିଲକୁଲ ଆସିବାର
ହୁଏତ ଅଧିକ କ୍ଷମତା ନେଇକି ବି ଆସିପାରେ।
ବିଲକୁଲ ଆସିପାରେ। ସେଇଥିପାଇଁ ଏଇଟା ଗୋଟେ ବହୁତ ଚିନ୍ତାଜନକ ବିଷୟ ଆମ ପାଇଁ ଏବଂ ପୁରା ଟୋଟାଲ ପୃଥିବୀର ଯେତେ ଜଣ ଡାକ୍ତର ଅଛନ୍ତି ବା ବୈଜ୍ଞାନିକମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ ଆମର ହେଉଥିବା କ୍ଲାଇମାଟିକ୍ ଭ୍ୟାରିଏସନ୍ସ, ଆମର ଲାଇଫ ଷ୍ଟାଇଲ ମଡିଫିକେସନ, ଆମର ଫୁଡ ହ୍ୟାବିଟ୍ସ, ଆମର ବାୟୋଲୋଜିକାଲ ଏନଭାୟରନମେଣ୍ଟ। ବେସିକାଲି କୌଣସି ଡିଜିଜ୍ ହେବା ପାଇଁ ଚାରିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଇନଫ୍ୟାକ୍ଟ ତିନିଟା ଜିନିଷ ବହୁତ important. First is host, the second is agent and the third is environment. ଏବେ ମଣିଷର ଇଭଲ୍ୟୁସନ୍ ହେଉଛି, ଯାହା ଆମର ଚାର୍ଲସ ଡାରୱିନ୍ ଆଗରୁ ଥିଓରି ଦେଇଛନ୍ତି ଇଭଲ୍ୟୁସନ୍ ପ୍ରୋସେସର, ମଣିଷର ନିଜର ଇଭଲ୍ୟୁସନ୍ ହେଇ ଚାଲିଛି। ସେମିତି ଯୋଉ ଏଜେଣ୍ଟ ଅଛି, agent is the virus or the bacteria or any disease causing agent, ଯୋଉଟାକି ସେମାନେ ମଧ୍ୟ ତାଙ୍କ ଭିତରେ ଇଭଲ୍ୟୁସନ୍ କରୁଛନ୍ତି। ଏବେ କଥା ରହିଲା ଏନଭାୟରନମେଣ୍ଟର। ଆଉ ଏନଭାୟରନମେଣ୍ଟଟା ଆମ ହାତରେ, ମାନେ ବେସିକାଲି ମଣିଷ ପାଖରେ ଏନଭାୟରନମେଣ୍ଟଟାକୁ କଣ୍ଟ୍ରୋଲ କରିବାର କ୍ଷମତା ରହିଛି। ତ ଯଦି ଏନଭାୟରନମେଣ୍ଟରେ କିଛି ଅସୁବିଧା ସୃଷ୍ଟି ହେଉଛି, ବୋଥ୍ ମଣିଷ ବା ହୋଷ୍ଟ ଏବଂ ଏଜେଣ୍ଟ ଦୁଇ ଜଣ ଯାକ ସର୍ଭାଇଭ୍ କରିବା ପାଇଁ ଚେଷ୍ଟା କରିବେ। ଆଣ୍ଡ ସେଥିପାଇଁ ଗୋଟେ ପିସଫୁଲ୍ କୋ ଏକ୍ଜିଷ୍ଟେନ୍ସ ଥାଏ ମଣିଷ ବା ଯେକୌଣସି ହୋଷ୍ଟ, ସେ ଆନିମଲ୍ସ ହୁଅନ୍ତୁ ବା ମଣିଷ ହଉ, ଯେକୌଣସି ଅର୍ଗାନିଜମ ହୁଅନ୍ତୁ, ତାଙ୍କର ଆଉ ଡିଜିଜ୍ କଜିଂ ଅର୍ଗାନିଜମ, ତାଙ୍କ ଭିତରେ ଗୋଟେ ପିସଫୁଲ୍ କୋ ଏକ୍ଜିଷ୍ଟେନ୍ସ ଥାଏ। When that equilibrium is disturbed, ଯେତେବେଳେ ସେଇ ଇକ୍ୱିଲିବ୍ରିୟମଟା ଡିଷ୍ଟର୍ବ ହୁଏ, ସେତେବେଳେ there is a chance of epidemic. ସେତେବେଳେ ସେମାନେ ହୋଷ୍ଟ ଭିତରେ ଗୋଟେ ଏମିତି ଡିଜିଜ୍ କ୍ରିଏଟ୍ କରିବାକୁ ଚେଷ୍ଟା କର। ସେମାନେ ଆକ୍ଚୁଆଲି ଡିଜିଜ୍ କ୍ରିଏଟ୍ କରନ୍ତିନି, they want to survive. ସେମାନେ ସର୍ଭାଇଭ୍ କରିବାକୁ ଚାହାନ୍ତି। In the process of survival, host ସେଥିରେ ବା ମଣିଷ ଏଥିରେ, ଏଇ କେସ୍ରେ କରୋନା ଇନଫେକ୍ସନରେ ମଣିଷ ହେଉଛି ହୋଷ୍ଟ ନାଉ। ସୋ ହୋଷ୍ଟର ସବୁଠୁ ଅଧିକ ଡ୍ୟାମେଜ୍ ହୁଏ। ସୋ ଏଇ ଏମିତିଆ ଦେଖାଯାଇଛି, ଯେଉଁ ସ୍ପାନିଶ ଫ୍ଲୁ ହେଇଥିଲା ଆଗରୁ ବା ଆପଣ ପ୍ଲେଗ୍ ଧରି ନିଅନ୍ତୁ ବା କଲେରା ଧରି ନିଅନ୍ତୁ, ଏଇ ଟାଇପ୍ର ଏପିଡେମିକ୍ସ ଗୁଡ଼ାକରେ ଗୋଟେ ଗୋଟେ ସିଭିଲାଇଜେସନ୍ସ ପୁରା ଡେଷ୍ଟ୍ରୟ ହେଇଯାଇଛି। ସୋ it is we, ଏଟା ହେଉଛି ପ୍ରତ୍ୟେକ, ଏଠି ଗଭର୍ଣ୍ଣମେଣ୍ଟର କଥା ନାହିଁ, ଏଠି କୌଣସି ଡାକ୍ତରଙ୍କ କଥା ନାହିଁ, ଏଠି ପୋଲିସଙ୍କ କଥା ନାହିଁ, ଏଠି କୌଣସି କାହାର କଥା ନାହିଁ। ଏଠି ହେଉଛି ପ୍ରତ୍ୟେକ ମନୁଷ୍ୟଙ୍କର ଦାୟିତ୍ୱ ରହିଛି, ପ୍ରତ୍ୟେକ ମଣିଷଙ୍କର ଦାୟିତ୍ୱ ରହିଛି। ସେମାନେ ଜିନିଷଟାର ଭୟାବହତାଟାକୁ ବୁଝିବା ଦରକାର ଏବଂ ପ୍ରଥମତଃ ମୁଁ ତ କହିବି ଟ୍ରିଟମେଣ୍ଟ ପୂର୍ବରୁ ମନୁଷ୍ୟମାନେ ନିଜର ମାନସିକତା ଚେଞ୍ଜ କରିବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଦ୍ୟାନ୍ ଟ୍ରିଟିଂ ଅ ପେସେଣ୍ଟ।
ନିଶ୍ଚିତ ଭାବରେ, କାରଣ ୟାର ଭୟାବହତା ଆପଣ ଯାହା ଉଦାହରଣ ଦେଉଥିଲେ, 2003 ମସିହା, 13 ମସିହା ଏବଂ ଅନ୍ୟ ରୋଗ କିଭଳି ଭାବରେ ଏ ଗୋଟେ ମହାମାରୀ ରୂପ ନେଲା। ଯଦିଓ 2003ରେ ଥିଲା, ସେ ସେତେବେଳେ ମହାମାରୀ ରୂପ ନେଇପାରିନଥିଲା, କିନ୍ତୁ ଦିନକୁ ଦିନ ତାର ମଧ୍ୟ ପରିବର୍ତ୍ତନ ହେଲା, ଗୋଟେ ଯେଉଁ କହୁଛନ୍ତି ମ୍ୟୁଟେସନ୍ ହେଲା ଭାଇରସରେ, ହେଲା ଫଳରେ ଆଜି 2020 ଗୋଟେ ଭିନ୍ନ ରୂପ ନେଇଛି। ହୁଏତ ଆଗାମୀ ଦିନରେ ପୁଣି ଆଉ ଗୋଟେ ଭିନ୍ନ ରୂପ ନେଇପାରେ, ଯାହାକି ଆଉ ଗୋଟେ ମହାମାରୀ ମଧ୍ୟ ରୂପ ଦେଇପାରେ, ତାହା ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ। ସିଧାସଳଖ ଯିବି, କେଦାର ମିଶ୍ର ମୋ ସହିତ ଅଛନ୍ତି, ବରି ସାମ୍ବାଦିକ। ଶ୍ରୀଯୁକ୍ତ ମିଶ୍ର, ଯେଉଁ ଆମେ ଆଲୋଚନା କରୁଛେ କରୋନାକୁ ନେଇ, ତ ଆମେ କହିପାରିବା ସାରା ବିଶ୍ୱରେ ସମସ୍ତେ ଆତଙ୍କିତ ହେଇପଡ଼ିଲେଣି ଏବଂ ସମସ୍ତେ ଜାଣିଲେଣି କରୋନାର ଭୟାବହତା କ'ଣ।
ଏବଂ ତାକୁ ନେଇ ସମସ୍ତେ ଆତଙ୍କିତ। କିଭଳି ଭାବରେ ଆମେ କରୋନାକୁ ମୁକାବିଲା କରିବା, କିଭଳି ଭାବରେ ଆମେ ସମ୍ପୂର୍ଣ୍ଣ ନାଶ କରିପାରିବା ବା ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିପାରିବା। ଏଇ ବାସ୍ତବରେ କରୋନାକୁ ନେଇ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ଯାହା କହୁଥିଲେ ଡକ୍ଟର ଦାସ କହୁଥିଲେ, କିଭଳି ଭାବରେ ଏହାର ଭୟାବହତା ବଢ଼ୁଛି ଏବଂ କିଭଳି ଭାବରେ ଆମେ ଏଥିପାଇଁ ଅନେକ ମାତ୍ରାରେ ଦାୟୀ। ବାସ୍ତବରେ କରୋନାକୁ ନେଇ ଯେଉଁ ସ୍ଥିତି ବର୍ତ୍ତମାନ ପହଞ୍ଚୁଛି, ଆମେ ଯଦି ସିଧାସଳଖ ଓଡ଼ିଶା କଥା ବିଚାର କରିବା, ହୁଏତ କରୋନା ଭାଇରସ ନେଇକି ତାର ସ୍ଥିତିକୁ ସେ ଅବଗତ କରାଉଥିଲେ ଆମର ଦର୍ଶକମାନଙ୍କୁ, କିନ୍ତୁ ମୁଁ ଚାହିଁବି କରୋନାର ସ୍ଥିତିକୁ ନେଇ ବର୍ତ୍ତମାନ ଓଡ଼ିଶାର ଯେଉଁ ରହିଛି କାର୍ଯ୍ୟ, ବାସ୍ତବରେ ଏହା କେତେ ଦୂର ଲାଗୁଛି ଆମେ ଏକୁ ମୁକାବିଲା କରିପାରିବା? ଓଡ଼ିଶାର ଦେଖିବା, ଅନ୍ୟ ରାଜ୍ୟ ଦେଶ ତା ତୁଳନାରେ ଓଡ଼ିଶାର ସ୍ଥିତି ଦେଖିବା, କେତେ ଦୂର ଆମେ ଭାବୁଛେ ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ସୁବିଧାରେ ଅଛେ ବା ଗୋଟେ ଅତ୍ୟନ୍ତ ଭୟର ବାତାବରଣରୁ ଆମେ ଦୂରରେ ଅଛେ?
ଗୋଟେ ଦୁଇ ତିନିଟା କଥା। ପ୍ରଥମ କଥା ହେଉଛି ଯେ ଧରନ୍ତୁ ଯେଉଁଟା ଡକ୍ଟର ଦାସ ଯେଉଁଟା କହୁଥିଲେ ଯେ ଯେତେବେଳେ ଆପଣ ଇକ୍ୱିଲିବ୍ରିୟମଟା ବିଗିଡ଼ିଯାଏ, କାରଣ କୌଣସି ଭାଇରସ୍ କେବେ ୱାଇପ୍ ଆଉଟ୍ ହେବ ନାହିଁ, ସେ ତାର ସର୍ଭାଇଭାଲ ପାଇଁ ଚେଷ୍ଟା କରିବ, ନିଜକୁ ତାର ଯେଉଁ ପରମ୍ୟୁଟେସନ୍ କମ୍ବିନେସନ୍ ଗୁଡ଼ାକ ଅଛି ଚେଞ୍ଜ କରିବ, କାରଣ ତାକୁ ସର୍ଭାଇଭ୍ କରିବାର ଅଛି। ଆମେ ଯେଉଁ କହୁଛେ ଯେ କରୋନାକୁ ଆମେ ହରେଇ ଦେବା ବା ତାକୁ ପୁରା ମାନେ ଧ୍ୱଂସ କରିଦେବା, ସେଇଟା ମୁଁ ଜାଣିନି ସେଇଟା କେତେ ଦୂର ସମ୍ଭବ। କାରଣ ଧରନ୍ତୁ ପ୍ଲେଗ୍ ଭଳିଆ ଯେଉଁଟାକି ହଜାର ହଜାର ବର୍ଷ ଧରିକିରି ଗୋଟେ ରୋଗ, ସେ ଏବେ ବି ମାନେ କିଛି ବର୍ଷ ତଳେ ସୁରତକୁ ଫେରିଲା। ତେଣୁ ଆପଣ ଜାଣି ମାନେ ଜୀବାଣୁ ହଉ କି ଭୂତାଣୁ ହଉ, ସିଏ କେଉଁଠି ନା କେଉଁଠି ତାର ସର୍ଭାଇଭାଲ ଚେଷ୍ଟା କରିବ ଏବଂ ସିଏ ମଣିଷ ସଭ୍ୟତାକୁ କେତେବେଳେ ଚେଷ୍ଟା କରିବ। ଏ ଯେଉଁ ହୋଷ୍ଟ ଏଜେଣ୍ଟ ୟାଙ୍କ ଭିତରେ ଗୋଟେ ସବୁବେଳେ ଗୋଟେ ଯୁଦ୍ଧ ଚାଲିକି ରହିବ। ଦ୍ୱିତୀୟ କଥା, ଓଡ଼ିଶା କଥା ଯଦି କହିବେ, ଓଡ଼ିଶା ବେଟର ସିଚୁଏସନରେ ଅଛି। ଆପଣ ଯେତେବେଳେ ସ୍ପ୍ରେଡଟାକୁ ୟାର ଦେଖିବେ ଯେ ଚାଇନାରୁ ଆରମ୍ଭ ହେଉଛି, ଚାଇନାରୁ ୟୁରୋପକୁ ଯାଉଛି, ୟୁରୋପରୁ ଆମେରିକା ଯାଉଛି। ୟୁରୋପ ଏବଂ ଆମେରିକାରେ ୟାର ସ୍ପ୍ରେଡଟା ଯେମିତି ହେଉଛି, ଏସିଆରେ ଆପାତତଃ ସେତିକି ହେଉନାହିଁ। ଆପଣ ଯଦି ଦେଖିବେ, ଷ୍ଟେଟ୍ ଟୁ ଷ୍ଟେଟ୍ ଗୋଟେ ଡିଫରେଣ୍ଟ ଆପ୍ରୋଚ୍ ରଖୁଛି। ଆପଣ ଆମେରିକାରେ ତାର ସ୍ପ୍ରେଡଟା ଯେମିତି ହେଉଛି, କାନାଡ଼ାରେ ତାର ସ୍ପ୍ରେଡ୍ ଜଷ୍ଟ ମାନେ ତାର ପଡ଼ିଶା କାନାଡ଼ାରେ ସେତେ ସ୍ପ୍ରେଡ୍ କରୁନାହିଁ। ତେଣୁ ୟାକୁ ନେଇକରି ଆମର ଯେଉଁ ପଲିଟିକାଲ ଆପ୍ରୋଚ୍ କ'ଣ ରହୁଛି, ଯେ ଯେଉଁ ଲିଡରସିପ୍ ୟାକୁ ଯେଉଁମାନେ କମ୍ବାଟ୍ କରୁଛନ୍ତି ସେମାନଙ୍କର ଆପ୍ରୋଚ୍ କ'ଣ, ସେମାନେ କେମିତି ୟାକୁ ଲଢ଼େଇ କରୁଛନ୍ତି ଏବଂ ୟାର ମାନେ ସିରିୟସନେସ୍କୁ ନେଇକରି ସେମାନେ କେତେ ସେନ୍ସିବଲ୍ ଅଛନ୍ତି। ଧରନ୍ତୁ ଆମେରିକା ରାଷ୍ଟ୍ରପତିଙ୍କର ସେନ୍ସିବିଲିଟି କିମ୍ବା ଚାଇନାର ଲିଡରସିପ୍ର ଯେଉଁ ସେନ୍ସିବିଲିଟି, ୟୁରୋପିଆନ ଲିଡରସିପ୍ର ଯେଉଁ ସେନ୍ସିବିଲିଟି ଏବଂ ଏସିଆନ୍ ଲିଡରସିପ୍ର ସେନ୍ସିବିଲିଟି। ଆପଣ ଏଠି ଦେଖିବେ ଯେ ସାଉଥ କୋରିଆ ଗୋଟେ ଦେଶ, ସେ କେମିତି ୟାକୁ କମ୍ବାଟ୍ କରୁଛି, ସିଙ୍ଗାପୁର ୟାକୁ କେମିତି କମ୍ବାଟ୍ କରୁଛି। ଆମେ ସମସ୍ତେ ଭାବିଲେ ଯେତେବେଳେ ଜାନୁଆରୀରେ ଏଇଟା ସ୍ପ୍ରେଡ୍ କରିବା ଆରମ୍ଭ କଲା, ଏଭ୍ରି ୱାର୍ଲଡର ନେସନ୍, ଯେଉଁମାନେ ଡେଭଲପଡ ନେସନ୍, ସମସ୍ତେ ଭାବିଲେ ଯେ ଏଇଟା ହେଉଛି ଚାଇନାର ମୁଣ୍ଡ ବ୍ୟଥା। ତାପରେ ଇରାନକୁ ଗଲା, ସମସ୍ତେ ଭାବିଲେ, ବହୁତ ଖୁସି ହେଇଗଲେ ଯେ ଇରାନରେ ମାନେ ସେତେବେଳେ ସିଏନ୍ଏନ୍ର ଗୋଟେ ନ୍ୟୁଜ୍ ଆପଣଙ୍କର ମନେ ଥିବ ଯେ ଆକାଶ ମାର୍ଗରୁ ସେଠି ଦେଖାଯାଉଛି କବର ଗୁଡ଼ାକ। So it was a kind of celebration ଯେ ଇରାନ ଧ୍ୱଂସ ହେଇଯିବ। କିନ୍ତୁ ଆଜି ଦେଖନ୍ତୁ, ଇରାନ ଗୋଟେ ପ୍ରକାର ତ କୋଉଠି ନା କୋଉଠି କର୍ବ ଆଣିଛି, ତାଙ୍କର ମୃତ୍ୟୁ ସଂଖ୍ୟା ସୀମିତ ରହିଛି। କିନ୍ତୁ ସବୁଠୁ ଅଧିକ ସେତେବେଳେ ଯେ ବିଲକୁଲ ଆପଣ ସଚେତନ ନଥିବା ଗୋଟେ ଷ୍ଟେଟ୍, ଯିଏ ଭାବୁଥିଲା ଯେ କିଛି ହେବ ନାହିଁ, ଦେଖିଲା ବେଳକୁ ବର୍ତ୍ତମାନ ଆମେରିକାରେ ଆଜି 5 ଲାକ୍ସ ପ୍ଲସ୍ ହେଇଗଲାଣି, 5,60,000, 22,000 death। ଏବଂ ଯେଉଁଟା ମାନେ ଆଶା କରାହେଉଛି ଯେ କେତେ ଡେଥ୍ ହେବ, ଲାକ୍ସକୁ ପହଞ୍ଚିପାରେ କିମ୍ବା ଅଧିକ ବି ହେଇପାରେ କିମ୍ବା କମ୍ ବି ହେଇପାରେ। କିନ୍ତୁ ୟାକୁ ନେଇକରି ଆପ୍ରୋଚଟା କ'ଣ, ଯେ ପଲିଟିକ୍ସଟା ଯେତେବେଳେ ଗୋଟେ ପାଣ୍ଡେମିକକୁ ସାମ୍ନା କରିବା ପାଇଁ ଆମର ପଲିଟିକାଲ ଆପ୍ରୋଚ ଉପରେ ବହୁତ କଥା ନିର୍ଭର କରୁଛି। ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ ଯେ ଏସିଆନ୍ ନେସନ୍ ଗୁଡ଼ିକ ଗୋଟେ ପ୍ରାକ୍ଟିକାଲ ପ୍ରାଗମାଟିକ୍ ଆପ୍ରୋଚ ନେଇକରି କାମ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ଉପରେ ଗୁରୁତ୍ୱ ଦେଇଛନ୍ତି, ହୋଷ୍ଟ ସଂଖ୍ୟା କମାଇବାକୁ ଚେଷ୍ଟା କରୁଛନ୍ତି ଯେ ଆପଣ ଯେତେ ସୋସିଆଲ ଡିଷ୍ଟାନ୍ସ ବଢ଼ିବ, ଯେତେ ଲକଡାଉନ ସଟଡାଉନର କଥା ଉଠିବ, ହୋଷ୍ଟ କମିଯିବେ। କାରଣ ତାର ଯେଉଁ ଇଏ ତ ସର୍ଭାଇଭ କରୁଛି ହୋଷ୍ଟ ମାନଙ୍କୁ ନେଇକି ନା। ତେଣୁ ହୋଷ୍ଟ ସଂଖ୍ୟା ଯଦି ଆପଣ କମେଇଦେବେ, ମୋବିଲିଟି କମିଯିବ, ତାହେଲେ ତାର ଯେଉଁ ସ୍ପ୍ରେଡ୍ ଅଛି ସେଇଟା କମିଯିବ, ତାର ଯେଉଁ କଣ୍ଟାଜିୟସ୍ କ୍ୟାରେକ୍ଟର ଅଛି ସେଇ କ୍ୟାରେକ୍ଟରଟାକୁ ଆପଣ ସେଇ ଚେନ୍ଟାକୁ ଭାଙ୍ଗିବେ। ତେଣୁ ଏସିଆନ୍ ନେସନ୍ ଗୁଡ଼ାକ, ଆପଣ ମାଲେସିଆ କୁହନ୍ତୁ, ଇଣ୍ଡୋନେସିଆ କୁହନ୍ତୁ, ସିଙ୍ଗାପୁର କୁହନ୍ତୁ, ଇଭିନ୍ ଚାଇନା, ଇଣ୍ଡିଆ, ପାକିସ୍ତାନ, ଏଇ ଦେଶମାନଙ୍କରେ ୟାର ସ୍ପ୍ରେଡଟା ସେଥିପାଇଁ କମିଛି, because ଗୋଟେ ପଲିଟିକାଲ ଆପ୍ରୋଚ୍, ଗୋଟେ ପ୍ରାକ୍ଟିକାଲ ଆପ୍ରୋଚ୍ ନେଇକରି ଏଠିକାର ଲିଡରସିପ୍ ଏବଂ ପବ୍ଲିକ ହେଲ୍ଥ ସିଷ୍ଟମ କାମ କରୁଛି। ଆଉ ଗୋଟେ କଥା ଯେଉଁଟା ଗୋଟେ ଭାଇଟାଲ ପଏଣ୍ଟ ମୁଁ କହିବି ଯେ ଆପଣ ଯେଉଁ କ୍ୟାପିଟାଲିଷ୍ଟ ସିଷ୍ଟମ ଅଫ୍ ପଲିଟିକ୍ସରେ ଯେ ହେଲ୍ଥ ସିଷ୍ଟମ, ପବ୍ଲିକ ହେଲ୍ଥ ସିଷ୍ଟମଟା ଗୋଟେ ବଡ଼ କାଜୁଆଲିଟି ହେଇଛି, ଏଇଟା ଆମେ ଆମେରିକାକୁ ଦେଖିଲେ ବୁଝିପାରୁଛେ ଯେ ଆମେରିକାର ବହୁତ ପେସେଣ୍ଟ ମରୁଛନ୍ତି। ତାର ଏକମାତ୍ର କାରଣ ହେଉଛି ଯେ ସେଠି ହସ୍ପିଟାଲ ଗୁଡ଼ାକ ଓଭରୱେଲମିଂଲି ପପୁଲେଟେଡ୍ ହେଇଯାଇଛି ଏବଂ ଭେଣ୍ଟିଲେଟର ଅଭାବ ଅଛି ଯେ 8 ଘଣ୍ଟା, 10 ଘଣ୍ଟା, ବେଳେବେଳେ 24 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି, ଭେଣ୍ଟିଲେଟର ମିଳୁନାହିଁ। ଭେଣ୍ଟିଲେଟର ଆମେ କ'ଣ କିଛି ଆମେ କ୍ଷେପଣାସ୍ତ୍ର ତିଆରି କରୁଛୁ, ବୋମା ତିଆରି କରୁଛୁ, ନ୍ୟୁକ୍ଲିୟର ବମ୍ ଆମ ପାଖରେ ଅଛି, ହାଇଡ୍ରୋଜେନ୍ ବମ୍ ଆମ ପାଖରେ ଅଛି, ବଟ୍ ସଫିସିଏଣ୍ଟ ଭେଣ୍ଟିଲେଟର ତିଆରି କରିବାର ଯେଉଁ ଗୋଟେ ଆପ୍ରୋଚ୍ ଆମ ପାଖରେ ନାହିଁ। ତେଣୁ ପବ୍ଲିକ ହେଲ୍ଥ ସିଷ୍ଟମଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ମାନେ ହ୍ୟୁମାନ୍ ରେସ୍ ପାଇଁ, ହ୍ୟୁମାନ୍ ସିଭିଲାଇଜେସନ୍ ବଞ୍ଚିକି ରହିବା ପାଇଁ ପବ୍ଲିକ ହେଲ୍ଥର ଗୋଟେ ବଡ଼ ଆବଶ୍ୟକତା ରହିଛି। ଏବଂ ପବ୍ଲିକ ହେଲ୍ଥ ଏକ୍ସପର୍ଟସ୍ ମାନଙ୍କର ଯେ ଆଜି ଗୋଟେ ପାଣ୍ଡେମିକ୍ ହେଇଛି ବୋଲିକିରି ଆଜି ଆମେ ପବ୍ଲିକ ହେଲ୍ଥ ବିଷୟରେ କଥା ହେଉଛେ। ମୋର ମାନେ ମୁଁ ମୋର ସାମ୍ବାଦିକତାର 25 ବର୍ଷର କ୍ୟାରିୟର ଭିତରେ hardly we have ever discussed ଯେ ପବ୍ଲିକ ହେଲ୍ଥ ସିଷ୍ଟମଟା ଆମ ଦେଶରେ କେମିତି ହେବା କଥା। ଏଇଟା ଗୋଟେ ବଡ଼ ଶିକ୍ଷା ଆମକୁ ଦେଉଛି ଯେ ଯେତେ ଦିନ ପର୍ଯ୍ୟନ୍ତ ପବ୍ଲିକ ହେଲ୍ଥ ସେକ୍ଟରରେ ଏବଂ ଏଜୁକେସନରେ ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେଉଁଟା ଆପଣଙ୍କର ଲେବୋରେଟରୀ, ତା ସହିତ ଆପଣଙ୍କ ରିସର୍ଚ୍ଚ, ଏଇ ଏରିଆରେ ଯେତେ ଅଧିକ ଇନଭେଷ୍ଟ ଆପଣ କରିବେ, ସେତେ ଅଧିକ ଆପଣଙ୍କର ସର୍ଭାଇଭାଲର ଚାନ୍ସ ଅଛି। ନଚେତ ଆପଣ ଯୋଉଟା ମାନେ ଡକ୍ଟର ଦାସ ଯୋଉଟା କହୁଥିଲେ ଯେ ଆପଣ ଏଇ ଯେଉଁ ନେଚରର ଯେଉଁ ସଂଘର୍ଷ ଭିତରେ, କାରଣ ଆପଣଙ୍କର ଯୁଦ୍ଧ କଲେ ତ ହୁଏତ ଲିମିଟେଡ୍ ସମୟ ଭିତରେ କେହି କାହାକୁ ଧ୍ୱଂସ କରିଦେଇପାରିବେ, ବଟ୍ ଗୋଟିଏ ଥରେ ଯେତେବେଳେ ଇକ୍ୱିଲିବ୍ରିୟମ୍ ବିଗିଡ଼ିଯିବ, ତାହେଲେ 210ଟା କଣ୍ଟ୍ରି ଆଜି ଯେମିତି ପେନିକ୍ ଅବସ୍ଥାରେ ଅଛନ୍ତି ଏବଂ ଟୋଟାଲ ଇକୋନୋମି କଲାପ୍ସ କରୁଛି, ଗୋଟିଏ ଇକ୍ୱିଲିବ୍ରିୟମ୍ ସାମାନ୍ୟ ଯେଉଁଟା ସେ ମାନେ ଗୋଟେ ପିଲାବେଳେ ମୋର ଜେଜେମା ମୋତେ ସବୁବେଳେ କହେ ଯେ ଧରିତ୍ରୀ ମାର ଯଦି ଟିକେ ଆଖି ମିଟକା ପଡ଼ିଗଲା, ତାହେଲେ ପୁରା ପୃଥିବୀର ମାନେ ବାଲାନ୍ସ ବିଗିଡ଼ିଯାଏ। ତାକୁ ହୁଏତ ଗୋଟେ ଅନ୍ଧବିଶ୍ୱାସ ବୋଲି ଆମେ ସେତେବେଳେ କହୁଥିଲୁ, କିନ୍ତୁ ମୋତେ ଲାଗୁଛି ସେଇଟା ଗୋଟେ ମେଟାଫର ଭାବରେ ଆଜି ଆମେ କହିପାରିବା ଯେ ସେଇ ଯେଉଁ ଇକ୍ୱିଲିବ୍ରିୟମ୍ is very important, ଯେ ପ୍ରକୃତି, ପରିବେଶ ଏବଂ ମଣିଷ ୟାଙ୍କ ଭିତରେ ଗୋଟେ ସହାବସ୍ଥାନ ହେବା ଦରକାର।
ଆଜି ପ୍ରମାଣିତ କରିପାରିଛି।
ଏବଂ ଏ ସହାବସ୍ଥାନ ସେତେବେଳେ ହେବ ଯେତେବେଳେ ଅଧିକରୁ ଅଧିକ ରିସୋର୍ସେସ୍ ଆପଣ ଖଟେଇବେ ରିସର୍ଚ୍ଚରେ, ଅଧିକରୁ ଅଧିକ ରିସୋର୍ସେସ୍ ଆପଣ ଲଗେଇବେ ପବ୍ଲିକ ହେଲ୍ଥ ପାଇଁ ଏବଂ ଅନ୍ୟାନ୍ୟ ଯେଉଁଟା ହ୍ୟୁମାନ୍ ସର୍ଭାଇଭାଲ ପାଇଁ ଆମର ଅଧିକ ରିସୋର୍ସେସ୍ ଲାଗିବା ଦରକାର, ନା କି so called technological advancement, so called luxury making. Luxury ମେକିଂର ଲାଭ କ'ଣ? ଆଜି ଯଦି ଆପଣ ଘରୁ ବାହାରକୁ ଆସିପାରିବେ ନାହିଁ, ଯଦି ମଲ୍ ଖୋଲି ପାରିବେ ନାହିଁ, what is the meaning of your luxury today?
ଠିକ୍। ଯେତେବେଳେ ଆପଣ କହୁଛନ୍ତି, ଆପଣ ଆଜ ଏ ସାମ୍ବାଦିକ ହିସାବରେ କହିଲେ ଗୋଟେ ପଲିଟିକାଲ ଲିଡରସିପ୍ ଯୋଗୁଁ ଆଜି ବିଭିନ୍ନ କଣ୍ଟ୍ରିର ସ୍ଥିତି ଆଜି ଏମିତି, ସେ ବିଷୟରେ ଡକ୍ଟର ଦାସ କ'ଣ କହିବେ? ଯେହେତୁ ଜଣେ ସାମ୍ବାଦିକ ହିସାବରେ ସେ କହିଲେ କି ପଲିଟିକାଲ ଲିଡରସିପ୍ ହିଁ ଏଥିପାଇଁ ଗୋଟେ ମୁଖ୍ୟ ରହୁଛି କାରଣ। କେଉଁ କଣ୍ଟ୍ରିରେ ବା କେଉଁ ଦେଶରେ ବଢ଼ିଲା, କେଉଁ ଦେଶରେ ବଢ଼ିଲା ନାହିଁ, ଡିପେଣ୍ଡ କରୁଛି ପଲିଟିକାଲ ଲିଡରସିପ୍। ଆପଣଙ୍କ ମତରେ ଆଜ ଏ ଡକ୍ଟର ହିସାବରେ ବାସ୍ତବରେ ଭାଇରସର କିଛି ଭୟାବହତା ନା ସେ ଅଞ୍ଚଳର ପାରିପାର୍ଶ୍ୱିକ ସ୍ଥିତି ବା ପରିବେଶ ଏଇ ରୋଗକୁ ବା ଏଇ ଭାଇରସକୁ ବୃଦ୍ଧି କରିବାରେ ସହାୟକ ହୋଇଛି? ଆପଣଙ୍କ ହିସାବରେ କ'ଣ?
ପ୍ରଥମତଃ ମୁଁ ଆପଣଙ୍କ ଟପିକ୍ ଯେଉଁ ଆଜିର ରଖିଛନ୍ତି କି କରୋନାର ଅନ୍ତ କେବେ, ତା ଉପରେ କିଛି କହିବାକୁ ଚାହିଁବି। ତାପରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଯେମିତି କରୋନା ଭାଇରସର ଯେଉଁ ଏପିଡେମିକ୍ ବର୍ତ୍ତମାନ ହେଇଛି, କୌଣସି ଏପିଡେମିକ୍ର ଯଦି ଆମେ ନମ୍ବର ଅଫ୍ ପେସେଣ୍ଟସ୍ ଇନଭଲ୍ଭ ଦେଖିବା ଏବଂ ରିକଭରି ଦେଖିବା, ତାହେଲେ it is always a bell shaped curve. Bell shaped curve ମାନେ it has a peak, ତାର ଗୋଟେ ସେ ଉପରକୁ ଉଠେ, ଗୋଟେ ପିକ୍ରେ ପହଞ୍ଚେ, ତାପରେ ପୁଣି ଧୀରେ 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 ସେ ଡାଉନ୍ ହେଇଯାଏ ଏବଂ ନର୍ମାଲ ହେଇଯାଏ। କିନ୍ତୁ ତା ଅର୍ଥ ନୁହଁ ଯେ ଭାଇରସଟା, ଯେମିତି କହିଲେ କେଦାର ବାବୁ, ମୁଁ ଏକଦମ ସହମତ ତାଙ୍କ କଥାରେ କି ଭାଇରସଟା କେବେ ଆମ ଏନଭାୟରମେଣ୍ଟରୁ ଯିବ ନାହିଁ, ବଟ୍ we can, ଆମେ କେବଳ ଡିଜିଜ୍ଟାକୁ କଣ୍ଟ୍ରୋଲ କରିପାରିବା। ଯେମିତି ଆମ କଣ୍ଟ୍ରିରେ ଏବେ ରିସେଣ୍ଟଲି ଆମେ ଗୋଟେ ଡିଜିଜ୍କୁ କମ୍ପ୍ଲିଟଲି ଇରାଡିକେଟ୍ କରିଛୁ, ସେଟା ହେଉଛି ପୋଲିଓ, ପୋଲିଓମାଇଲାଇଟିସ୍। ତା ପୂର୍ବରୁ ଆମେ ସେ ଡିଜିଜ୍ଟାକୁ ଏଲିମିନେଟ୍ କରିଥିଲୁ ଏବଂ ତା ପୂର୍ବରୁ ଆମେ ସେ ଡିଜିଜ୍ଟାକୁ କଣ୍ଟ୍ରୋଲ କରିଥିଲୁ। ତା ଅର୍ଥ ଆମେ ଏଠି ତିନିଟା ଜିନିଷ ଆସୁଛି ଆମ ପାଖରେ। ଗୋଟେ ହେଉଛି ଡିଜିଜ୍ କଣ୍ଟ୍ରୋଲ, ଗୋଟେ ହେଉଛି ଡିଜିଜ୍ ଏଲିମିନେସନ୍, ଗୋଟେ ହେଉଛି disease eradication. So any viral disease case ରେ disease eradication is not possible. In case of any bacterial disease, polio is a virus. ସେମିତି ମିଜିଲ୍ସ କିମ୍ବା ଯେଉଁ ସ୍ମଲ୍ ପକ୍ସ, ସେଇଟା ବି ଗୋଟେ ଭାଇରସ୍, କିନ୍ତୁ ତାକୁ ଇରାଡିକେଟ୍ କରିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା ପୁରା ପୃଥିବୀକୁ ଆଣ୍ଡ ତାପରେ ତାକୁ ଆମେ ଇରାଡିକେଟ୍ କରିପାରୁଛୁ। ତ କୌଣସି ଭାଇରସକୁ ଗୋଟେ ଇରାଡିକେଟ୍ କରିବା ଆମ ସୋସାଇଟି ଭିତରେ ସମ୍ଭବ ନ ହେଇଥିଲେ ବହୁତ
ସମ୍ଭବ କିନ୍ତୁ? କିନ୍ତୁ କଷ୍ଟ।
ହେଇଛି, ହେଇଛି, କେତେ କେତେ ହେଇଛି।
କଷ୍ଟ। ଆଣ୍ଡ ସ୍ମଲ୍ ପକ୍ସ ତ ସେଇ ହିସାବରେ ଆମର ସ୍ମଲ୍ ପକ୍ସ ଯୋଉଟା କହୁଛୁ ଆମେ, ସେଇଟା ତ ଇରାଡିକେଟ୍ ହେଲା ନା ପୁଣି ପୃଥିବୀରୁ।
ନିଶ୍ଚିତ ଭାବରେ।
ତ ସେ କରୋନା କେସ୍ରେ ମଧ୍ୟ ସେଇଟା ହେଇପାରିବ, ବଟ୍ ଏଗେନ୍ ତା ସହିତ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ତା ପାଇଁ ଯୋଉ ଆପଣ ଯୋଉ ଯେମିତି କହିଲେ, political steps are very much required because ସେଥିରେ
ନାଇଁ, ଯୋଉଟା ଆମେରିକାର ଉଦାହରଣ ଦେଲେ ଶ୍ରୀଯୁକ୍ତ ମିଶ୍ର କି କିଭଳି ଭାବରେ ପଲିଟିକାଲ ଲିଡରସିପ୍ ହିଁ ଏକୁ ଡିପେଣ୍ଡ କରୁଛି, କୋଉ କଣ୍ଟ୍ରି ବଢ଼ିଲା ୟାର ମାତ୍ରାଧିକ ଭାଇରସର ସଂକ୍ରମଣ, ସାର୍, ଡିପେଣ୍ଡ କରୁଛି ପଲିଟିକାଲ ଲିଡରସିପ୍। ଆଜ ସାମ୍ବାଦିକ ହିସାବରେ ସେ କଥା ଉଠେଇ ପାରିଲେ, ଆପଣ ଆଜ ଡକ୍ଟର ହିସାବରେ କ'ଣ କହିବେ?
I completely agree with him. ମୁଁ କମ୍ପ୍ଲିଟଲି ଆଗ୍ରି କରୁଛି, because political leadership ନ ରହିଲେ ଆପଣଙ୍କର ପବ୍ଲିକ ହେଲ୍ଥ, ଯୋଉଟା କେଦାର ବାବୁ କହୁଥିଲେ, ବର୍ତ୍ତମାନ ପବ୍ଲିକ ହେଲ୍ଥ ଉପରେ ଧରି ନିଅନ୍ତୁ, ବର୍ତ୍ତମାନ ଇଣ୍ଡିଆରେ ଆମେ ପବ୍ଲିକ ହେଲ୍ଥରେ 1.2% of the total GDP spend କରୁଛେ। ଏବେ ଯେତେବେଳେ ପବ୍ଲିକ ହେଲ୍ଥକୁ ଦେଖିବା ପାଇଁ ଆମ ପାଖରେ ସେତିକି ପଇସା ଆମେ ସ୍ପେଣ୍ଡ କରୁନେ, ସେତିକି ଟେଷ୍ଟିଂ ହେଇପାରୁନି, ସେତିକି ରିପୋର୍ଟିଂ ହେଇପାରୁନି, ସେଇ କେସ୍ରେ ଆମେ ଯଦି ଡିଜିଜ୍ଟାକୁ ଜାଣି ହିଁ ନ ପାରିବା, ଆମେ ତାକୁ କ'ଣ ଟ୍ରିଟ୍ କରିବା ବା ତାକୁ କେମିତି କଣ୍ଟ୍ରୋଲ କରିବା? ଆମେରିକାରେ ଯେତିକି ବର୍ତ୍ତମାନ ନମ୍ବର ଅଫ୍ ଟେଷ୍ଟ ହେଉଛି, ପ୍ରୋବାବଲି, ଅନେଷ୍ଟଲି ସ୍ପିକିଂ, ଇଣ୍ଡିଆରେ ଆମର ସେଇ ହିସାବରେ ଆମେ ଟେଷ୍ଟ କରିପାରୁନୁ। Probably lack of testing kit is there and probably awareness is not there. Probably ଲୋକମାନେ ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି କରିବା ପାଇଁ, ଲୋକମାନେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ଘରେ ଲୁଚି ଯାଉଛନ୍ତି ବା କି ଥଣ୍ଡା, କାଶ, ଜ୍ୱର ହେଲେ ସେମାନେ ସାମ୍ନାକୁ ଆସିବାକୁ ଡରୁଛନ୍ତି କି କାଳେ ମୁଁ ଧରା ପଡ଼ିଗଲେ ହୁଏତ ମତେ କ୍ୱାରେଣ୍ଟାଇନରେ ନେଇଯାଇପାରନ୍ତି, ଲୋକମାନେ ମତେ କ'ଣ ଭାବିବେ।
ମତେ କ୍ୱାରେଣ୍ଟାଇନରେ ନେଇଯାଇପାରନ୍ତି।
ଏଇ ଯୋଉ ମାନସିକତାଟା ରହିଛି, ସେ ମାନସିକତା ପରିବର୍ତ୍ତନ କରିବାର ନିହାତି ଆବଶ୍ୟକତା ରହିଛି, ଯୋଉଟାକି ଆମେରିକା ବା କୌଣସି ଗୋଟେ ଡେଭଲପଡ କଣ୍ଟ୍ରିରେ ବା ଡେଭଲପଡ ନେସନରେ ଡେଫିନେଟଲି ଆମଠୁ ମଚ୍ ବେଟର ମାନସିକତା ରହିଛି। ସେମାନେ ଆଗକୁ ଆସି ନିଜର ଟେଷ୍ଟିଂ ବଗେରା କରେଇଥାନ୍ତି, ନିଜ ତରଫରୁ ନିଜେ ସଚେତନ ହୁଅନ୍ତି ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ସାହାଯ୍ୟ କରନ୍ତି। ସେଇଟା ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଡେଫିନେଟଲି ଗୋଟେ ଲିଡରର ଆବଶ୍ୟକତା ରହିଛି, ଯିଏକି ପବ୍ଲିକକୁ ମୋଟିଭେଟ୍ କରିବ towards health education, towards health awareness, କି ଭାଇ ଆମ କମ୍ୟୁନିଟି ବା ଆମ ସୋସାଇଟିର ଯେଉଁ ହେଲ୍ଥ ଅଛି, ଯାହାକୁ କୁହାଯାଏ ହର୍ଡ ଇମ୍ୟୁନିଟି। ବେସିକାଲି ଯଦି ଗୋଟେ କମ୍ୟୁନିଟିର ହର୍ଡ ଇମ୍ୟୁନିଟି ଯଦି ଷ୍ଟ୍ରଙ୍ଗ ରହିଲା, ସେଠି କୌଣସି ପ୍ରକାର ଇନଫେକ୍ସନ ହବାର ଚାନ୍ସେସ୍ କମ୍ ରହିଛି। ଆଚ୍ଛା।
ତାର ତ ଆପଣ କହୁଛନ୍ତି ଆମେରିକାର ଯୋଉ ହେଲା, ସବୁ କିଛି ନିଷ୍ପତ୍ତି ବିଳମ୍ବରେ ହେଇଗଲା।
ବିଲକୁଲ।
ଯାହାଫଳରେ ଏତେ ମାତ୍ରାରେ ସଂକ୍ରମଣ ବଢିଗଲା।
ନିହାତି ଭାବରେ they took it very casually, but ଆମର ପ୍ରତ୍ୟେକ ରାଜ୍ୟ, ଇନଫ୍ୟାକ୍ଟ ମୁଁ ତ କହିବିନି କୋଉ ପାର୍ଟି କିମ୍ବା କୋଉ ପଲିଟିକାଲ ପାର୍ଟି, ବଟ୍ ପ୍ରତ୍ୟେକ ରାଜ୍ୟ ସେମାନେ ତାଙ୍କର ନିଜର ପ୍ରପର ପଦକ୍ଷେପ ନେଇଛନ୍ତି ଆଣ୍ଡ ପର୍ଟିକୁଲାରଲି ଓଡ଼ିଶା ଏ କ୍ଷେତ୍ରରେ ବହୁତ ଆଗରେ ରହିଛି ଏବଂ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏବଂ ଆମର ସ୍ୱାସ୍ଥ୍ୟ ସଚିବମାନେ, ଯେଉଁମାନେ ସଚିବମାନେ ଯେଉଁ ସେମାନେ କାମ କରୁଛନ୍ତି, ଗୋଟେ ଟିମ୍ ନେଇକି କାମ କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି। Every day they are in communication with the public. ଲୋକମାନଙ୍କ ସହିତ ନିଜର କମ୍ୟୁନିକେସନ ବଜାୟ ରଖିଛନ୍ତି, ସୋ that ଲୋକମାନେ ସଚେତନ ବି ହେଉଛନ୍ତି। So most of the people, I will say କି ମୁଁ କହିବି କି 90% ଲୋକ ତାକୁ ଫଲୋ କରୁଛନ୍ତି, ବଟ୍ 10% ଲୋକ ଯେଉଁ ଫଲୋ କରୁନାହାନ୍ତି, ସେଇଟା ହୁଏତ ଆମ ପାଇଁ କାଳ ହେଇଯାଇପାରେ। So, ଆମେ ଜାଣିପାରିବାନି, ବଟ୍ ସେଇ 10% ଲୋକଙ୍କ ପାଇଁ।
ନାଇଁ, ଏଇ 10% ମୁଁ ଗୋଟିଏ ଲାଇନ୍ ଯୋଡ଼ିବାକୁ ଚାହେଁ, ଯେହେତୁ ଲୋକ ଭାବୁଛନ୍ତି ନାଇଁ, ଗୋଟେ ମେଡିସିନ ଆସିଗଲା ସବୁ ଭଲ ହେଇଯିବ। ଯେଉଁଟା ଆପଣ କହୁଥିଲେ, ପରିବେଶ ଏବଂ ଭୂତାଣୁ ଏବଂ ଆମ ଭିତରେ ଗୋଟେ ସନ୍ତୁଳନ ରହିଲେ ହିଁ ଆମେ ଏହାର ମୁକାବିଲା କରିପାରିବା। ସେଇ 10% ଲୋକ ସେଇ ବିଷୟରେ ବୁଝିପାରୁନାହାନ୍ତି। ସେ ଅପେକ୍ଷା କରୁଛନ୍ତି କୋଉଦିନ ମେଡିସିନ ଆସିବ କି ଭ୍ୟାକ୍ସିନ ଆସିବ, ଆମେ ଖାଇଦେବୁ, ଭଲ ହେଇଯିବୁ। ସେଇ ଦିଗକୁ ସେ ବିଚାରକୁ ନେଇପାରିନାହାନ୍ତି, ଯଦିଓ ଅନ୍ୟ 90% ଲୋକ ତାକୁ ବୁଝି ସାରିଲେଣି।
ପ୍ରଥମ କଥା ମୁଁ ଏଇ ପ୍ରଶ୍ନର ଉତ୍ତର ଦେବି କି ଏମିତି ନୁହଁ ଯେ ଭ୍ୟାକ୍ସିନ୍ ତିଆରି ହେଇନି ବା ତିଆରି କରିବାକୁ ଚେଷ୍ଟା କରାହେଇନି। ଯଦି ଭାଇରସ 1950 ମସିହାରୁ ଡିଟେକ୍ଟ ହେଇସାରିଛି, 2003 ମସିହାରେ ଯଦି ଆଉଟବ୍ରେକ୍ ଗୋଟେ ଏପିଡେମିକ୍ ହେଇସାରିଛି, ତାହେଲେ ଡେଫିନେଟଲି ବୈଜ୍ଞାନିକମାନେ ତ ମୂର୍ଖ ନୁହନ୍ତି ଯେ ସେମାନେ ଭ୍ୟାକ୍ସିନ୍ କରିବା ପାଇଁ ତିଆରି କରିନଥିବେ ବା ଇନଭେଷ୍ଟିଗେସନ୍ସ କରିନଥିବେ। ସେମାନେ ବହୁତ ପ୍ରକାର vaccines, around 15 types of vaccines has been, 15 ପ୍ରକାର ଭ୍ୟାକ୍ସିନ୍ସ ତିଆରି କରାହେଇଛି, କିନ୍ତୁ କରୋନା ପାଇଁ ତିଆରି କରାହେଇଛି।
କରୋନା ପାଇଁ।
କିନ୍ତୁ ସେଗୁଡ଼ା କୌଣସି ଗୋଟେ ଇଫେକ୍ଟିଭ ହେଇନି, କାରଣ ଭାଇରସ ସବୁବେଳେ ନିଜକୁ ମ୍ୟୁଟେଟ୍ କରି କରି ଚାଲିଛି। ଆପଣ ଗୋଟେ ଭାଇରସର ମର୍ଫୋଲୋଜି ଏଗେନଷ୍ଟ ଭ୍ୟାକ୍ସିନ୍ ତିଆରି କରିଦେଲେ, ଭାଇରସ ସାଙ୍ଗେ ସାଙ୍ଗେ ତା ଷ୍ଟ୍ରକ୍ଚର ଚେଞ୍ଜ କରିଦେଲା, ତାର ନିଜର ବଡିର ସେପ୍ ଚେଞ୍ଜ କରିଦେଲା। ବଡି ଆଉ ଜାଣିପାରିଲାନି ଏଇଟା ଗୋଟେ ନୂଆ ଭାଇରସ ଭଳିଆ ପ୍ରେଜେଣ୍ଟ କଲା ବଡିକୁ। ସୋ ବାରମ୍ବାର ଆପଣଙ୍କୁ ରିପିଟେଡଲି ସେ ଇନଫେକ୍ସନ ହେବାର ଚାନ୍ସ ଅଛି। It is more or less like ଆପଣଙ୍କୁ ଥଣ୍ଡା ଯେମିତି ହେଉଛି। ଏ କ୍ଷେତ୍ରରେ ଦେଖନ୍ତୁ, ଆପଣଙ୍କୁ ଚିକେନ ପକ୍ସ ଥରେ ହେଲେ ମଣିଷ ଜୀବନରେ ସେକେଣ୍ଡ ଟାଇମ୍ ଆଉ ହୁଏ ନାହିଁ, କିମ୍ବା ମିଜଲ୍ସ ଥରେ ହେଲେ ସେକେଣ୍ଡ ଟାଇମ୍ ହେବାର ଚାନ୍ସ ବହୁତ କମ୍ ରହିଛି।
ଆଉ ହୁଏ ନାହିଁ।
କିନ୍ତୁ ୱାଇ କରୋନା ହଉ କିମ୍ବା ଥଣ୍ଡା ହଉ, ଥଣ୍ଡା ବି ଗୋଟେ ଭାଇରସ ଯୋଗୁଁ ହୁଏ, ଓକେ, କିନ୍ତୁ ସେ ଭାଇରସ ଗୁଡ଼ାକ ବାରମ୍ବାର କାହିଁକି ହୁଏ? ତାର କାରଣ ହେଉଛି ସେଇ ଭାଇରସ ଗୁଡ଼ାକଙ୍କର ମ୍ୟୁଟେସନ ପୋଟେନ୍ସିଆଲ। ସେମାନେ ସବୁବେଳେ ନିଜ ଭିତରେ କିଛି ଚେଞ୍ଜେସ୍ କରିବା ପାଇଁ ଚେଷ୍ଟା କରନ୍ତି। ସବୁବେଳେ ସେମାନେ ଚାହାନ୍ତି ଗୋଟେ ସୁଇଟେବଲ୍ ଏନଭାୟରନମେଣ୍ଟ ଆମକୁ ମିଳୁ। ତ ସେଥିପାଇଁ ତାଙ୍କ ଭିତରେ ଯେଉଁ ମ୍ୟୁଟେସନ୍ସ ଗୁଡ଼ା ଆସେ, ସେଇଥିପାଇଁ ବାରମ୍ବାର ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତେଣୁ ଭ୍ୟାକ୍ସିନ୍ ତିଆରି କରିବା ଏଇ virus against is not that easy, ଯୋଉଟା ଆମେ ଭାବୁଛୁ ଯେ ଭ୍ୟାକ୍ସିନ୍ ଗୋଟେ ତିଆରି ହେଇଗଲେ, ଆମେ ଭ୍ୟାକ୍ସିନ୍ ନେଇଗଲେ we are safe, ଆମେ ଏକଦମ ଟ୍ରିଟ୍ ହେଇଯିବା। ଏବଂ ଏବେ ତ ଯାହା ଖବରକାଗଜରେ, ସୋସିଆଲ ମିଡ଼ିଆରେ ସମସ୍ତେ ଦେଖୁଛନ୍ତି ଯେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଆସିବା ପରେ ଆମେରିକା ଇଣ୍ଡିଆକୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ମଗେଇଛନ୍ତି ଆଣ୍ଡ ଲୋକମାନେ ମଧ୍ୟ କିଛି ମେଡିକାଲ ଆର୍ଟିକଲ୍ସ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଉଛି, ଆଜିଥ୍ରୋମାଇସିନ୍ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ର କମ୍ବିନେସନ ଖାଇଲା ଫଳରେ।
ମଗେଇଛି। ଠିକ୍, ଡକ୍ଟର ଦାସ, ମୁଁ ସେଇ ବିଷୟରେ ଯିବି, କିନ୍ତୁ ବର୍ତ୍ତମାନ ଭିଉସ୍ ଟୁନାଇଟ୍ର ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, କରୋନାର ଅନ୍ତ କେବେ? ଯେ ଆମେ ଆଲୋଚନା କରୁଥିଲେ ଡକ୍ଟର ଦାସ, ପୁଣି ସେ ବିଷୟ ଆପଣଙ୍କୁ ଯିବାକୁ ଚାହୁଁଛି, ଯେଉଁ କଥା ଆପଣ କହୁଥିଲେ କି ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ଲୋକମାନଙ୍କ ମନରେ ଯେଉଁ ବିଭିନ୍ନ ପ୍ରକାର ଚିନ୍ତାଧାରା ବୃଦ୍ଧି ପାଉଛି, ଯେଉଁ କଥା ଆପଣ କହୁଥିଲେ ଗୋଟେ ମେଡ଼ିସିନକୁ ନେଇ ଲୋକେ ଭାବୁଛନ୍ତି ସେ ମେଡ଼ିସିନଟି ଖାଇଦେଲେ ହୁଏତ ଆମେ ଏ କରୋନାକୁ ନାଶ କରିପାରିବା ବା କରୋନାରୁ ଆମେ ଜିତି ଯାଇପାରିବା। ବାସ୍ତବରେ ସେ ମେଡ଼ିସିନକୁ ନେଇ ମଧ୍ୟ ଏବେ ବି ଲୋକଙ୍କ ମଧ୍ୟରେ ଗୋଟେ ରହୁଛି ବିଭିନ୍ନ ପ୍ରକାର ମତ।
ପ୍ରଥମତଃ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯେଉଁ ମେଡ଼ିସିନ, ପ୍ରଥମେ କ୍ଲୋରୋକୁଇନ୍ ବଟିକାଟା ମ୍ୟାଲେରିଆ ପାଇଁ ୟୁଜ୍ କରାହେଉଥିଲା। ଯେହେତୁ ଆମ ଭାରତବର୍ଷରେ ମ୍ୟାଲେରିଆ ଗୋଟେ ବହୁତ ଏଣ୍ଡେମିକ୍ ଡିଜିଜ୍, ଆମର ବହୁତ ଗୁଡ଼ା ଏରିଆରେ ଯେହେତୁ ମ୍ୟାଲେରିଆ ହେଉଛି, ସେଥିପାଇଁ କ୍ଲୋରୋକୁଇନ୍ର ପ୍ରଡକ୍ସନ୍ ଆମ ଇଣ୍ଡିଆରେ ବହୁତ ଅଧିକ। ତେଣୁ ଆଣ୍ଡ କ୍ଲୋରୋକୁଇନ୍କୁ ଦେଖାଯାଇଛି ସେଇଟା ଗୋଟେ ଲୋକାଲ ପିଏଚ୍, ଯେଉଁଟା ଆମର ବ୍ଲଡ଼ର ଯେଉଁ ପିଏଚ୍ ଥାଏ, ଯେଉଁଟା 7.34 ଯେଉଁଟା ନର୍ମାଲ ଥାଏ, ସେଇଟା ଲୋକାଲ ପିଏଚ୍ଟାକୁ ବଢ଼େଇ ଦିଏ, ଯାହା ପାଇଁ କରୋନା ଭାଇରସକୁ ସେଇ ପିଏଚ୍ରେ ବଞ୍ଚିବା ଟିକେ ଡିଫିକଲ୍ଟ ହୁଏ। ତ ସେଇଟା ଗୋଟେ ମେକାନିଜମ୍ ରହିଛି, ବଟ୍ ତାର ସାଇଡ୍ ଇଫେକ୍ଟ, ସବୁ ମେଡ଼ିସିନର କିଛି ନା କିଛି ସାଇଡ୍ ଇଫେକ୍ଟସ୍ ଅଛି। ଏବେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ଏବଂ ଆଜିଥ୍ରୋମାଇସିନ୍ କମ୍ବିନେସନ୍ର ଗୋଟେ ସାଇଡ୍ ଇଫେକ୍ଟ ହେଉଛି, ସେଟା ଇସିଜିରେ ଆସୁଥିବା ଗୋଟେ କ୍ୟୁଟିସି ବୋଲି ଯାହାକୁ କହୁ ଟେକ୍ନିକାଲ ଟର୍ମିନୋଲୋଜିରେ ଆମେ ଯଦି କହିବା, କ୍ୟୁଟିସିକୁ ସେ ପ୍ରୋଲଙ୍ଗ କରେ। ଆଣ୍ଡ କ୍ୟୁଟିସି ପ୍ରୋଲଙ୍ଗେସନଟା ଗୋଟେ ଟାଇପ୍ର ଆରିଦମିଆ କରେ, ଯେଉଁଟା ଆମର ଯେମିତି ହାର୍ଟଟା ବିଟ୍ କରୁଛି ଧକ୍ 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 ଧକ୍, ସେଟା ଗୋଟେ ରିଦମ୍ରେ ବିଟ୍ କରୁଛି। କିନ୍ତୁ ହଠାତ୍ କ'ଣ ହେବ, suddenly there will be change in our rhythm, ଆମର ହାର୍ଟର ରିଦମ୍ରେ ଚେଞ୍ଜ ହେବ and that can lead to ventricular arrhythmia. Ventricular arrhythmia is near death, ମାନେ ନିୟର ହାର୍ଟ ଷ୍ଟପେଜ। ଆରାଉଣ୍ଡ ମୋ ଜାଣିବାରେ ଆରାଉଣ୍ଡ 3ରୁ 4 ଜଣ ଲୋକଙ୍କର ଡେଥ୍ ହେଇସାରିଲାଣି just because they have taken it prophylactically, କି ଆମକୁ କରୋନା ହେବନି, and those belong to educated mass. ଏମିତି ନୁହଁ ଯେ ଗାଁ ଗହଳିର ଲୋକ ଗଲେ ମେଡ଼ିସିନ ଦୋକାନକୁ ଏବଂ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଆଣିକି ଖାଇଦେଲେ। It is for educated mass. ଏଇଟା ହେଉଛି ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ସବୁ ଜାଣି।
ତାର ତ ସେ ଗୁଜବକୁ ନେଇକି ବହୁତ ଆକ୍ଟିଭ ହେଇଯାଇଛନ୍ତି।
କରେକ୍ଟ, ବିଲକୁଲ। ସୋ ପ୍ରଥମତଃ ଆପଣଙ୍କୁ ଗୋଟେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର।
ହଁ,
ଯଦି ଆପଣଙ୍କୁ କରୋନା ସଂକ୍ରମଣର କୌଣସି ବି ଲକ୍ଷଣ ଦେଖାଯାଉଛି, ତାହେଲେ ପ୍ରଥମେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଯେ ଆକ୍ଚୁଆଲି ଏଇଟା କରୋନା ନା ଫ୍ଲୁ ନା ନର୍ମାଲ ଫିଭର, ସିଜନାଲ ରାଇନାଇଟିସ୍, ଆପଣ କ'ଣ ଏକ୍ଜାକ୍ଟଲି ପ୍ରୋବ୍ଲେମ୍ ହେଇଛି, ପ୍ରଥମେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ନିଶ୍ଚିତ ଭାବରେ।
ତାପରେ ଆପଣ କୌଣସି ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ହଉ ବା ଆଜିଥ୍ରୋମାଇସିନ୍ ହଉ ଟ୍ୟାବଲେଟ୍ ଖାଇବା କଥା ଚିନ୍ତା କରିବେ।
ନିଶ୍ଚୟ ସେଇ ଦିଗରେ ସୁତ ମିଶ୍ର, ଯେଉଁ କଥା ଦେଖିବା ଏଇ ମେଡିସିନକୁ ନେଇ ସବୁ ଲୋକେ ଭାବୁଛନ୍ତି ମେଡିସିନଟି ଖାଇଦେଲେ ଆମେ କରୋନାକୁ ସାମ୍ନା କରିପାରିବା, କରୋନାକୁ ମୁକାବିଲା କରିଦେବୁ। ଏବଂ ଏହା ସହିତ ଆଉ ଗୋଟେ ମଧ୍ୟ ଯୋଡ଼ି ହେଉଛି, ଦେଖିବା ଆମେରିକା ରାଷ୍ଟ୍ରପତି ଯେତେବେଳେ ଭାରତକୁ ମାଗିଲେ ମୋତେ ଏଇ ମେଡିସିନ ଦିଅ, ଲୋକମାନଙ୍କ ମନରେ ଆଉ ଗୋଟେ ମଧ୍ୟ ଚିନ୍ତା ଆସୁଛି ଯେ ଆମେରିକା ଭଳି ଦେଶ ମାଗିକି ନେଉଛି ଭାରତଠୁ ଏଇ ମେଡିସିନ, ସେ ଭାବୁଛି ଏଇ ମେଡିସିନ ଖାଇଲେ ଆମେରିକାର ଲୋକମାନେ ଭଲ ହେଇଯିବେ କରୋନା ରୋଗରୁ। ତେଣୁ ନିଶ୍ଚିତ ଭାବରେ ଆମ ରାଜ୍ୟ କ'ଣ ଦେଶର ଲୋକମାନେ ଏହାଦ୍ୱାରା କିଛି ମାତ୍ରା ନିଶ୍ଚିତ ପ୍ରଭାବିତ ହେଉଥିବେ ଏଇ ଖବରରୁ।
ଦେଖନ୍ତୁ, ସମସ୍ୟାଟା ତ ହେଉଛି ସେଇଆ ଯେ ଲୋକ ଯଦି ଆପଣ ସୋସିଆଲ ମିଡ଼ିଆରେ ବା କୌଣସି ଗୋଟେ ଖବର ପଢ଼ିକରି ଯଦି ମେଡ଼ିସିନ ଖାଇବେ, ଯେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଇବା ପାଇଁ ସେଠିକାର ଯେ ଯଦିଓ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, କିନ୍ତୁ ଆମେରିକାର କୌଣସି ରେସ୍ପନ୍ସିବୁଲ୍ ଡକ୍ଟର ସେଇ ସମ୍ପର୍କରେ କହୁନାହାନ୍ତି। ଆପଣ CNN କୁହନ୍ତୁ, ୱାସିଂଟନ ପୋଷ୍ଟ କୁହନ୍ତୁ, ନ୍ୟୁୟର୍କ ଟାଇମ୍ସ କୁହନ୍ତୁ, ସବୁଥିରେ ଏଇ ମେଡ଼ିସିନର ୟୁଜ୍କୁ ନେଇକରି ମାନେ ବହୁତ ଆର୍ଟିକଲ ବାହାରୁଛି, ଯେଉଁଟାକି ମାନେ ୟାକୁ କେହି ସପୋର୍ଟ କରୁନାହାନ୍ତି। ଲାନସେଟ୍ ତ ୟାକୁ ମନା କରିକିରି ମାନେ ୟା ଭିତରେ କିଛି ଆର୍ଟିକଲ କଲାଣି, ନେଚର ୟାକୁ ମନା କରିକିରି। ପୃଥିବୀର ବହୁତ ବଡ଼ ମ୍ୟାଗାଜିନ୍ସ ଅଛନ୍ତି ଯେଉଁମାନେ ହେଲ୍ଥକୁ ନେଇକରି ବହୁତ ଏକ୍ସପର୍ଟାଇଜ୍ ଅଛି ଯେଉଁମାନଙ୍କର, ସେମାନେ ୟାକୁ ନେଇକରି ମନା କରୁଛନ୍ତି। ଏବଂ ଡକ୍ଟର କ'ଣ ରେକମେଣ୍ଡ କରିବ ସେଇଟା ଡକ୍ଟର ଜାଣନ୍ତି ଯେ ସେ କେଉଁ ଡୋଜ୍ରେ କେଉଁ କଣ୍ଡିସନରେ ତାକୁ ୟୁଜ୍ କରିବେ। ତାକୁ ଯଦି ଆପଣ ଗୋଟେ ନର୍ମାଲ ୱେରେ ଆପଣ ଖାଇଦେବେ, ତାହେଲେ ଯେଉଁଟା ଡକ୍ଟର ଦାସ ଯେଉଁ କଥା କହୁଥିଲେ ଯେ ଆପଣ ସେଇଟା ମାନେ ଆପଣ ଡେଥ୍ ହେବେ। ଏବଂ ଆମେ ଦେଖିଲେ ଯେ ଆସାମରେ ପ୍ରଥମେ ଜଣେ ଡକ୍ଟରଙ୍କର ସେ ଅବସ୍ଥା ହେଲା, ମାନେ ଆସାମରେ ଜଣେ ଡକ୍ଟର ହିଁ ତାକୁ ଗୋଟେ ଓଭରଡୋଜ୍ ହେଇଗଲା ତାଙ୍କର, ସିଏ ମରିଗଲେ ମାନେ ହାର୍ଟ ଫେଲ୍ ହେଇକରି। ତେଣୁ ସମସ୍ୟାଟା ହେଉଛି ଯେ କମନ୍ ମ୍ୟାନ୍ ନିଜେ ଡାକ୍ତର ହେବା ପ୍ରଥମ କଥା ହେଉଛି ଆମର ଯେଉଁ ମାନେ ଗୋଟେ ଇଣ୍ଡିଆନ୍ ଆପ୍ରୋଚ୍ ଅଫ୍ ମେଡ଼ିସିନ, ଯେ ଆମେ ଭାବୁ ଯେ ଆମେ ହେଉଛୁ ଗୋଟେ ସେଲ୍ଫ ମେଡ୍ ଡକ୍ଟର, ଆମେ ଯାହା ହେଲେ ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିସିନ କ'ଣ ଗୋଟେ ଖାଇଦେବା। ତେଣୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ସମ୍ପର୍କରେ କୌଣସି ପ୍ରକାରର ମାନେ ନିଷ୍ପତ୍ତି ନେବା ପୂର୍ବରୁ ହଜାର ଥର ଭାବିବା ଦରକାର ଯେ ଏଇଟା ପ୍ରିଭେଣ୍ଟିଭ ଏକା ନୁହଁ, ଏଇଟା ପ୍ରିଭେଣ୍ଟିଭ ନୁହଁ। ତ ଗୋଟେ ପ୍ରିଭେଣ୍ଟିଭ ଯେଉଁଟା ନୁହଁ ତାକୁ ଆପଣ ଖାଇବେ କାହିଁକି? ନମ୍ବର 2 ହେଉଛି ଯେ ଯେତେବେଳେ ଆପଣ ତିଆରି କରୁଛନ୍ତି, ଏଇ ଯେଉଁ ଆତଙ୍କ ଶବ୍ଦକୁ ନେଇକରି ମୋର କହିବା କଥା ହେଉଛି ଯେ ଧରନ୍ତୁ ଆମେରିକାରେ ବହୁତ ଲୋକ ମଲେଣି, ଇଟାଲୀରେ ବହୁତ ଲୋକ ମଲେଣି, ୟୁରୋପରେ ବହୁତ ଲୋକ ମରୁଛନ୍ତି, that's true. କିନ୍ତୁ ତାର ଆଉ ଗୋଟେ ଫ୍ୟାକ୍ଟର ବି ହେଉଛି ଯେ ଏସିଆନ୍ କଣ୍ଟ୍ରିଜ୍ ମାନଙ୍କରେ ତାର ଡେଥ୍ ସଂଖ୍ୟା କମ୍। ତ ତାକୁ ନେଇକରି ଏତେ ଗୋଟେ ଯୋଉ ଗୋଟେ ଆତଙ୍କ ତିଆରି କରିବା ଅପେକ୍ଷା ମୁଁ ଭାବୁଛି ଗୋଟେ କରେଜ ବିଲ୍ଡିଂ ଗୋଟେ ଏମିତି ତିଆରି ହେବା ଦରକାର ଯେ ଠିକ୍ ଅଛି, ଆମକୁ ମୁକାବିଲା କରିବାକୁ ପଡ଼ିବ, ଯେ ଏଇ ଭାଇରସଟାକୁ ଆମକୁ ସାମ୍ନା କରିବାକୁ ପଡ଼ିବ ଏବଂ ଲଙ୍ଗର ଟାଇମ୍ ଯେ ଆମେ ଗୋଟେ ଠିକ୍ ଅଛି, ଗୋଟେ ପିକ୍ ପିରିୟଡ଼ଟାକୁ ଆମେ ଯଦି ଆଭଏଡ଼ କରିଦେଇପାରିବା, ହୁଏତ ଆମେ କ୍ୟାଜୁଆଲିଟି ସଂଖ୍ୟା କମେଇ ଦେଇପାରିବା, ଏଫେକ୍ଟେଡଙ୍କ ସଂଖ୍ୟା କମେଇ ଦେଇପାରିବା, but we have to go through this battle, ଯେ ଏଇ ସଂଘର୍ଷ ଦେଇକରି ଆମକୁ ଯିବାକୁ ପଡ଼ିବ, ଯେ କରୋନା ସହିତ ଆମକୁ ମୁହାଁମୁହିଁ ହେବାକୁ ପଡ଼ିବ, ସେଇଟା ଆମକୁ ଟିକେ ବୁଝିବାକୁ ପଡ଼ିବ। ଏବଂ ୟାକୁ ନେଇକରି ଗୋଟେ ମାନେ ଗୋଟେ ଯେଉଁ ଗୋଟେ ପୁରା ଗୋଟେ ଏମିତି ତିଆରି ହେଇଯିବ ଯେ ଆପଣଙ୍କୁ ଲାଗିବ ଯେ ଗୋଟେ କମ୍ୟୁନିଟି ୟାକୁ ସ୍ପ୍ରେଡ୍ କରୁଛି କି, ଯେ ଯାହାକୁ କରୋନା ହେଇଛି ସିଏ ପୁରା ଗୋଟେ ସୋସିଆଲି ଅଷ୍ଟ୍ରାସାଇଜ୍ ହେଇଯିବନି ତ? ମାନେ ଯେଉଁ ପ୍ରକାର ଭାଷା ପ୍ରୟୋଗ କରାହେଉଛି ଯେ ରାସ୍ତାରେ କରୋନା ବୁଲୁଛି, ଆପଣ ଯଦି ବାହାରିବେ ଆପଣଙ୍କୁ ଧରିକି ନେଇଯିବ, this kind of language ମୋତେ କାହିଁ I don't approve this kind of language, ଯେ ଆପଣ ସୋସିଆଲ ଡିଷ୍ଟାନ୍ସିଂର କଥା କୁହନ୍ତୁ କିନ୍ତୁ ସୋସିଆଲ ଡିଭାଷ୍ଟେସନର କଥା କୁହନ୍ତୁ ନାହିଁ। ଯେ ଗୋଟେ ସୋସିଆଲ ଡିଭାଷ୍ଟେସନ ଯଦି ତିଆରି ହେବ, ଧରନ୍ତୁ ଗୋଟେ ସମୟରେ ସମବଡି ଭେରି ରେସ୍ପନ୍ସିବଲ୍ ଅଫିସର କେହି ଜଣେ କହିଲେ ଯେ ଆପଣଙ୍କର ଯେଉଁମାନେ ସିନିୟର ଅଫିସର, ଆପଣଙ୍କ ଘରେ ଯେଉଁମାନେ ସିନିୟର ଅଛନ୍ତି ତାଙ୍କ ପାଖକୁ ଯାଆନ୍ତୁ ନାହିଁ। ଠିକ୍ ଅଛି, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆମେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କିନ୍ତୁ କେୟାରଫୁଲ୍ ହେବା, ରେସ୍ପେକ୍ଟଫୁଲ୍ ହେବା। ଆମେ ଯଦି ସେମାନଙ୍କୁ ଯତ୍ନ ନେବା ନାହିଁ, ସେମାନଙ୍କ କେୟାର ନେବା ନାହିଁ, ସେଇଟା ଆଉ ଗୋଟେ ବଡ଼ ସମସ୍ୟା ତିଆରି କରିବ। ଏବଂ ଯେଉଁ ୟାର ଯେଉଁ ସୋସିଆଲ ଗୋଟେ ତ ପଲିଟିକାଲ ଦିଗ ଏବଂ ସୋସିଆଲ ଦିଗଟା ଆହୁରି ଭୟଙ୍କର ହେବାକୁ ଯାଉଛି, ଯେ ଏବେ ଦେଖିବେ ଆପଣ ଭାରତରେ ବହୁତ ଲୋକଙ୍କର ଗୋଟେ ଧାରଣା ହେଲାଣି ଯେ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟି ୟାକୁ ସ୍ପ୍ରେଡ୍ କରୁଛି କି। ଆରେ ଭାଇ, ପୃଥିବୀରେ ଯେଉଁ 22 ଲକ୍ଷ, ଯେଉଁ ଲକ୍ଷେ 18,000 ଲୋକ ମଲେଣି, ସେଥିରେ ସବୁ ଧର୍ମ, ସବୁ ବିଚାର, ସବୁ ଜାତି, ସବୁ ଗୋଷ୍ଠୀ, ସବୁ ବର୍ଗର ଲୋକ ମଲେଣି। ଏଥିରେ ମାନେ if you ଆପଣ ଯଦି ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିକୁ ଟାର୍ଗେଟ କରିଦେବେ, ତାହେଲେ ସେଥିରେ କ'ଣ ହେବ? ଆଉ ଗୋଟେ ବଡ଼ ବିଭାଜନ ଆପଣ ତିଆରି କରିବେ ଏବଂ ସେ ବିଭାଜନ ଏ କରୋନାଠୁ ଆହୁରି ଭୟଙ୍କର ହେବ। ସେଥିରେ ଆପଣ ମାନେ ରୋଗରେ ଯେତିକି ମରିବେ, ତାପରେ ମାନେ ମାରଧର ଲାଗିକି ତାଠୁ ଅଧିକ ଲୋକ ମରିବେ, ଆପଣ ଘୃଣାରେ ଦଙ୍ଗାରେ ବହୁତ ଲୋକ ମରିବେ। ତେଣୁ ଗୋଟେ ଏଇ ସମୟରେ ଯେଉଁଠୁ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଯେ ପାଣ୍ଡେମିକ୍ ଟାଇମ୍ରେ ଅଧିକରୁ ଅଧିକ ସାମାଜିକ ସଚେତନତା ଦରକାର ଏବଂ ସେଥିରେ social media is creating a ମାନେ ଡେଞ୍ଜରସ୍ ଟ୍ରେଣ୍ଡ। ପ୍ରତିଦିନ ଆପଣ ଦେଖିବେ ଗୁଡ଼ାଏ ଭୁଲ ତଥ୍ୟ, ଗୁଡ଼ାଏ ମାନେ ଅପପ୍ରଚାର ମିଡ଼ିଆରେ ଚାଲିଛି ଏବଂ ଏହି ସମୟରେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ବନ୍ଦ ହେଇଯିବାଟା, ଧରନ୍ତୁ ଖବରକାଗଜର ସଂଖ୍ୟା ଡ୍ରାଷ୍ଟିକାଲି କମିଯାଇଛି ଏବଂ ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ସେମାନଙ୍କର ଯେଉଁ ଗୋଟେ ଆମର ଗୋଟେ ନିଶା ରହିଛି ଯେ ଆମେ ସବୁ କଥାକୁ ଗୋଟେ ବହୁତ ବଡ଼ କରିକି ଦେଖେଇବୁ, ସେଇଟା କମିବା ଦରକାର ବର୍ତ୍ତମାନ।
ନିଶ୍ଚିତ ଭାବେ।
ଯେ ଆପଣ it's not a panic, it's ଆପଣଙ୍କୁ ଗୋଟେ ନର୍ମାଲ କୋର୍ସରେ ଠିକ୍ ଅଛି, ଆମକୁ ଗୋଟେ କୁହାହେଉଛି ନାଇଁ ନାଇଁ, ଇଟାଲୀରେ ଏତେ ଲୋକ ମରିଯାଉଛନ୍ତି, ଆମେରିକାରେ ଏତେ ଲୋକ ମରିଯାଉଛନ୍ତି। ଭାଇ, ଲେଟ୍ ସି, ପାକିସ୍ତାନରେ ଏତେ ଲୋକ ମରୁନାହାନ୍ତି, ଆଫଗାନିସ୍ତାନରେ ମରୁନାହାନ୍ତି, ପୃଥିବୀର ଦରିଦ୍ର ଦେଶ ଗୁଡ଼ାକ ଯେଉଁଟା ଆଫ୍ରିକାରେ ଲୋକ ମରୁନାହାନ୍ତି। ସୋ you know every ପାଣ୍ଡେମିକ୍ର ଗୋଟିଏ ସୋସିଓ ପଲିଟିକାଲ କଣ୍ଟେକ୍ସଟ ଅଛି। କେଉଁ କଣ୍ଟେକ୍ସଟରେ ଇଟାଲୀର ସର୍ବାଧିକ ଲୋକ ମଲେ? ଯେ ଇଟାଲୀ ହେଉଛି ପୃଥିବୀର ସବୁଠୁ ବୟସ୍କ ଦେଶ, ଯେ ସେଠି ଗୋଟେ ନର୍ମାଲ ସିଟିଜେନର ବୟସ ହେଉଛି 46 ଇୟର୍ସ। ତେଣୁ ସିନିୟର ସିଟିଜେନଙ୍କର ସଂଖ୍ୟା ସେଠି ଅଧିକ ଏବଂ କରୋନାରେ ଯେଉଁ ଡେଥ୍, ଆପଣ ଯଦି କ୍ୟାଜୁଆଲିଟି ସଂଖ୍ୟା ଦେଖିବେ, ସେଥିରେ ସର୍ବାଧିକ ମୃତ୍ୟୁ ଯେଉଁମାନଙ୍କର ହେଉଛି, ସେମାନେ ଗୋଟେ କ୍ରନିକ୍ ପେସେଣ୍ଟ ହେଇଥିବେ, କ୍ୟାନ୍ସର ସର୍ଭାଇଭର ହେଇଥିବେ, ହାର୍ଟ ପେସେଣ୍ଟ ହେଇଥିବେ, ହାଇପର ଟେନସନ୍ ଥିବ କିମ୍ବା ଏଜ୍ ଅଧିକ ହେଇଥିବ। ଆମେ ତ ଦେଖିଲେ କେରଳରେ ମାନେ 80ରୁ ଅଧିକ 92 ବର୍ଷର ବୟସ୍କ ଲୋକ ବି ବଞ୍ଚିକିରି ଆସିଲେ। ସୋ ଗୋଟେ ସର୍ଭାଇଭାଲର ଚାନ୍ସ ଅଛି ଯେ ଏଇଟା ଯେମିତି ଆପଣ ଯେତେବେଳେ ଶାଲିନୀ ପଣ୍ଡିତ ଆମକୁ କହୁଛନ୍ତି ଯେ ଆମର 80% ଲୋକ ଅଛନ୍ତି ଯେଉଁମାନେ ମାନେ ଏସିମ୍ପଟମଟିକ୍, ସେମାନଙ୍କର ବେଶୀ କିଛି ସିମ୍ପଟମ୍ ନାହିଁ, ଲକ୍ଷଣ ନାହିଁ, ସେମାନେ ଯଥେଷ୍ଟ ଶୀଘ୍ର ଭଲ ହେଇଯିବେ। ଭଲ ହେଇଯିବେ ଅର୍ଥ ନୁହେଁ ଯେ ଆମେ ରେସ୍ପନ୍ସିବଲ୍ ହେବା, କିନ୍ତୁ ୟାକୁ ନେଇକରି ଏତେ ମାନେ
କିନ୍ତୁ ଆପଣ ଭାବୁନାହାନ୍ତି ଯୋଉ ଲୋକମାନେ ଯୋଉଟାକୁ ସହଜରେ ଗ୍ରହଣ କରିନେଉଛନ୍ତି ସେଇଟାକୁ ବି ସେ ଭାବି ଦଉଛନ୍ତି, ଯୋଉଟା ତାଙ୍କ ମନରେ ସହଜରେ ପଶି ଯାଉଛି?
ଦେଖନ୍ତୁ ସୁଧାଂଶୁ, କଥା ହେଉଛି ଯେ ଲୋକ ବର୍ତ୍ତମାନ ଲୋକଙ୍କ ମୁଣ୍ଡରେ ବର୍ତ୍ତମାନ କିଛି ନାହିଁ। ଲୋକ ଘର ଭିତରେ ଅଛନ୍ତି। ତ ଆପଣ ଭାବନ୍ତୁ, ଏହି ସମୟରେ ଡେମୋକ୍ରେସିର ଗୋଟେ ବଡ଼ ସମସ୍ୟା ହେଉଛି ଯେ ଆପଣ ଲୋକଙ୍କୁ ତାଙ୍କର ଯେଉଁ ସିଭିଲ ରାଇଟ୍ସ, ତାଙ୍କର ଯେଉଁ ଫ୍ରିଡମ୍ ଆମେ କାଢ଼ି ନେଇଛେ ଏବଂ ବାଧ୍ୟ, ମାନେ ୟାର କିଛି ବିକଳ୍ପ ଯେହେତୁ ନାହିଁ, ସେ ଷ୍ଟେ ଏଟ୍ ହୋମ୍, ସେ ଘରେ ଅଛି। ତ ଆପଣ ଯେଉଁଟା ଫିଡ୍ କରୁଛନ୍ତି ଟେଲିଭିଜନ ମାଧ୍ୟମରେ, ସେଇଟା ତା ମୁଣ୍ଡକୁ ଯାଉଛି। ଆପଣ ଯେଉଁଟା ଫେସବୁକ୍ କି ଟ୍ୱିଟର ମାଧ୍ୟମରେ ଫିଡ୍ କରୁଛନ୍ତି, ସେଇଟାକୁ ନେଇକି ସେ ଭାବୁଛି, because he is not a scientist. ମୁଁ ଡାକ୍ତର ନୁହଁ କି ସାଇଣ୍ଟିଷ୍ଟ ନୁହଁ। ମୁଁ ଯାହା ପଢ଼ୁଛି, ଧରନ୍ତୁ ମୁଁ ସିନା ଯାଇକି ଲାନ୍ସେଟ୍ ପଢ଼ୁଛି କି ମୁଁ ସିନା ଯାଇକି ନେଚର ପଢ଼ୁଛି କି ମୁଁ ଦେଖୁଛି ଯେ CNN କ'ଣ କହୁଛି କି ନ୍ୟୁୟର୍କ ଟାଇମ୍ସ କହୁଛି କ'ଣ କହୁଛି, କିନ୍ତୁ ସାଧାରଣ ଲୋକଟି ସିଏ ଆଜି ଖବରକାଗଜରେ ଯାହା ବାହାରିଲା, ସମାଜରେ ସେ ଯାହା ଦେଖିଲା କି ଆଜି ଆପଣଙ୍କ ଟିଭିରେ ଯାହା ସେ ଯାହା ମୋତେ ଶୁଣିଲା କି ଆପଣ ଯାହା କହିଲେ, ସେ ସେଟାକୁ ବିଶ୍ୱାସ କରୁଛି। ତେଣୁ ଆମର ଗୋଟେ ଦାୟିତ୍ୱ ହେଉଛି ଯେ ଆମେ ତାକୁ କେମିତି କମ୍ୟୁନିକେଟ୍ କରୁଛେ, ଆମେ ତାକୁ କେଉଁ ଭାଷାରେ ବୁଝାଉଛେ ଯେ ୟାର ପରିଣତି କ'ଣ ହେବ, ୟାକୁ ଆମେ କେମିତି ସାମ୍ନା କରିପାରିବା। ମାନେ ମୋ ପାଇଁ ଆଜି ସବୁଠୁ ବଡ଼ ମାନେ ଚ୍ୟାଲେଞ୍ଜ ହେଉଛି ଯେ ୟାର ଫଳ କ'ଣ ହେବ, ୟାର ପରିଣତି କ'ଣ ହେବ ଅପେକ୍ଷା ୟାକୁ ଫାଇଟ୍ ଆମେ କେମିତି କରିବା।
ନିଶ୍ଚିତ ଭାବରେ।
ଏବଂ ଏଇ ଯେଉଁ ଫାଇଟ୍ କରିବା ପାଇଁ ଗୋଟେ ଭୟ ଅପେକ୍ଷା ସାହସର ଆବଶ୍ୟକତା ବେଶୀ ଅଛି।
ନିଶ୍ଚିତ ଭାବରେ ଆମେ ଆତଙ୍କିତ ହେବାନି, ଏକୁ ମୁକାବିଲା କରିବା। ଏବଂ ମୁଁ ଚାହିଁବି କି ଯେଉଁ ଭିଉର୍ସ ମାନେ ବର୍ତ୍ତମାନ ଦେଖୁଥିବା ଆମ କାର୍ଯ୍ୟକ୍ରମକୁ, ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି କି ଅନ୍ୟ କଣ୍ଟ୍ରିରେ କାହିଁକି ଏତେ ମାତ୍ରାରେ ବୃଦ୍ଧି ପାଇଲା, ଭାରତରେ କାହିଁକି ହେଲା, ତାକୁ ସେମାନେ ବିଚାରକୁ ନେବା ଦରକାର। ସେ କଣ୍ଟ୍ରି ଗୁଡ଼ିକର ବା ସେ ଦେଶ ଗୁଡ଼ିକର ସ୍ଥିତି କ'ଣ ଏବଂ ଭାରତର ସ୍ଥିତି କ'ଣ, ତାକୁ ମଧ୍ୟ ବିଚାର କରିବା ଦରକାର, ଯାହାଫଳରେ ତାଙ୍କୁ ଅଧିକ ଭୟଭୀତ ହେବାକୁ ପଡ଼ିବ ନାହିଁ। ସେ ବିଷୟରେ ଯିବାକୁ ଚାହିଁବି, ଯେଉଁ କଥା ଡକ୍ଟର ସୀତା ମିଶ୍ର କହୁଥିଲେ କି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଅଛି ବା ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଛି, ତା ମଧ୍ୟ ଅନେକ କ୍ଷେତ୍ରରେ ଗୋଟେ ଭିନ୍ନ ବାତାବରଣ ସୃଷ୍ଟି କରୁଛି। ଆମ ରାଜ୍ୟ କଥା କହିବା, ଆମ ଦେଶ କଥା କହିବା। ଡକ୍ଟର ଦାସ, ତ ଦେଖିବା ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଛି ଏବଂ ଯାହା କହୁଥିଲେ ଶ୍ରୀଯୁକ୍ତ ମିଶ୍ର କି କୁହାଗଲା କି ଆପଣ ବୟସ୍କ ଲୋକମାନଙ୍କ ଠାରୁ ଦୂରେଇ ରହିବେ। ବାସ୍ତବରେ ଏଇ ଯେଉଁ କୁହାଯାଉଛି, ବୟସ୍କ ଲୋକ ହୁଅନ୍ତୁ ବା ଶିଶୁ ହୁଅନ୍ତୁ ବା ମହିଳାମାନେ ହୁଅନ୍ତୁ, ଏଇ ରୋଗ ଦ୍ୱାରା କ'ଣ ବେଶୀ ସଂକ୍ରମିତ ହେବାର ଅଧିକ ସମ୍ଭାବନା ରହୁଛି କି?
ବିଲକୁଲ, ମୁଁ ଆପଣଙ୍କ ସହିତ ଆଗ୍ରି କରିବି, ସହମତ ହେବି ଏଇ କଥାରେ, କାହିଁକି ନା କରୋନା ବର୍ତ୍ତମାନ ଯେଉଁ ମ୍ୟୁଟେଟେଡ୍ କରୋନା ଭାଇରସ୍ ଆସିଛି, ଯାହାକୁ ଆମେ ସାର୍ସ ନୋଭେଲ କରୋନା ଭାଇରସ୍ ବା ସାର୍ସ କରୋନା ଭାଇରସ୍ ଯୋଉଟା କହୁଛୁ, ତାର ଗୋଟେ ଏମିତି ପୋଟେନ୍ସିଆଲ ଅଛି, ସେଇଟା ଆମର ହୋଷ୍ଟର ବା ଯେଉଁ ମଣିଷ ଶରୀରର ଇମ୍ୟୁନ୍ ସିଷ୍ଟମକୁ ବହୁତ ସଡନଲି ଆଉ ବହୁତ ରାପିଡଲି ଡେଷ୍ଟ୍ରୟ କରୁଛି। ସେଥିପାଇଁ ଆମର ବ୍ଲଡରେ ଗୋଟେ ରକ୍ତ କଣିକା ଥାଏ, ଯାହାକୁ ଆମେ ଲିମ୍ଫୋସାଇଟ୍ସ କହୁ। ସେଇଟା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ ଏଗେନଷ୍ଟ ଭାଇରସେସ୍। ସେଇଟା ଗୋଟେ ଆମର ତାକୁ ହ୍ୟୁମରାଲ ଇମ୍ୟୁନିଟି ବୋଲି କୁହାଯାଏ ଏବଂ ତା ଦ୍ୱାରା ବିଭିନ୍ନ ପ୍ରକାର ଇଣ୍ଟରଫେରନ୍ସ ତିଆରି ହୁଏ ବଡି ଭିତରେ, ଯୋଉଟାକି ଭାଇରସ ସହିତ ଫାଇଟ୍ କରେ। ତ ତା ଭିତରୁ କିଛି ଆମର ପ୍ରୋ ଇନଫ୍ଲାମେଟରୀ ସାଇଟୋକାଇନ୍ସ ଅଛନ୍ତି, କିଛି ଆଣ୍ଟି ଇନଫ୍ଲାମେଟରୀ ସାଇଟୋକାଇନ୍ସ ଅଛନ୍ତି। ସୋ ପ୍ରୋବ୍ଲେମଟା ବେସିକାଲି କ'ଣ ହେଉଛି, ଯେତେବେଳେ ଭାଇରସଟା ମଣିଷ ଶରୀର ଭିତରେ ପଶୁଛି, ତାପରେ ସିଏ ପର୍ଟିକୁଲାରଲି ଗୋଟେ ଜାଗା ପ୍ରତି ଆକର୍ଷିତ ହେଉଛି। ଯେମିତି ହେପାଟାଇଟିସ୍ ଗୋଟେ ଭାଇରସ, ସିଏ ଲିଭର ପ୍ରତି ଆଟ୍ରାକ୍ଟେଡ୍ ହୁଏ, ଠିକ୍ ସେମିତି ବର୍ତ୍ତମାନ କରୋନା ଭାଇରସ ଯେଉଁ ଆସିଛି, ସିଏ ରେସ୍ପିରେଟରୀ ଟ୍ରାକ୍ଟ, ଆମର ନାକରୁ ଆରମ୍ଭ କରି ଫୁସଫୁସ ପର୍ଯ୍ୟନ୍ତ ଟୋଟାଲ ରେସ୍ପିରେଟରୀ ଟ୍ରାକ୍ଟ ପର୍ଯ୍ୟନ୍ତ ଆକର୍ଷିତ ହୁଏ। ତାକୁ ସେଠି ସୁଇଟେବଲ୍ ଏନଭାୟରମେଣ୍ଟ ମିଳେ। ତ ବଡି କ'ଣ କରେ? ତା ଏଗେନଷ୍ଟରେ ଫାଇଟ୍ କରେ, ଫାଇଟ୍ କରିବାକୁ ଚେଷ୍ଟା କରେ, କିନ୍ତୁ ସେ ବଡିକୁ ଏତେ ଡାଉନ୍ କରିଦିଏ ବା ବଡିର ରେଜିଷ୍ଟାନ୍ସ ବା ଇମ୍ୟୁନ୍ ସିଷ୍ଟମକୁ ଏତେ ଡାଉନ୍ କରିଦିଏ ଆଉ ଏତେ ସଡନଲି କରେ ଯେ ବଡି ତା ଏଗେନଷ୍ଟରେ ଫାଇଟ୍ କରିପାରେନି। ଓଲଟା ବଡି ଯେଉଁ ଜିନିଷ ଗୁଡ଼ା ତିଆରି କରେ, ସେଗୁଡ଼ା ତାକୁ ଡେଷ୍ଟ୍ରୟ କରିଦେବାକୁ ଲାଗେ। ମାନେ ବଡିର ନିଜ ଅର୍ଗାନ ଗୁଡ଼ାକୁ ବଡି ନିଜେ ହିଁ ଡେଷ୍ଟ୍ରୟ କରିଦିଏ କହିବାକୁ ଗଲେ ଅଲଗା ଅର୍ଥରେ। ସେଥିପାଇଁ ଆମର ଲଙ୍ଗସଟା ଡେଷ୍ଟ୍ରୟ ହେଲା ଫଳରେ ଆମକୁ ହୁଏ କ'ଣ? Pneumonia. Pneumonia is nothing but ଫୁସଫୁସର ଗୋଟେ ପାର୍ଟ, ଗୋଟେ ଅଂଶ ସଲିଡିଫାଇ ହେଇଯିବା, ସଲିଡ୍ ହେଇଯିବା। ଆମର ଫୁସଫୁସଟା ହେଉଛି ଗୋଟେ ବେଲୁନ ଭଳିଆ ଜିନିଷ, ସେଠି ସବୁବେଳେ ଏୟାର ଯିବା ଆସିବା ହୁଏ। କିନ୍ତୁ ଯେତେବେଳେ ସେଟା ସଲିଡ୍ ହେଇଯିବ ବା ନିଦା ହେଇଯିବ, ସେଠି ଏୟାର ଯିବା ଆସିବା ହେଇପାରିବନି, ରକ୍ତରେ ଅକ୍ସିଜେନର ପରିମାଣ କମିଯିବ। ସେଥିରେ ଆମକୁ ଅକ୍ସିଜେନକୁ ମେଣ୍ଟେନ୍ କରିବା ପାଇଁ ଆମକୁ ବାହାରୁ ଅକ୍ସିଜେନ ଦେବାକୁ ପଡ଼ିବ। ଯେତେବେଳେ ମଣିଷର ବ୍ରିଦିଂ କ୍ୟାପାସିଟି ନ ରହିବ, ଆମକୁ ଭେଣ୍ଟିଲେଟରରେ ନେବାକୁ ପଡ଼ିବ। କଥା ହେଉଛି, ଏଇସବୁ କଥା ଆମେ ହେଉଛେ କେତେବେଳେ? ଯେତେବେଳେ କରୋନା ସଂକ୍ରମଣଟା ହେଇଗଲା। କିନ୍ତୁ କୌଣସି ସଂକ୍ରମଣ ହେବା ପୂର୍ବରୁ ଆମେ ତାକୁ ପ୍ରିଭେଣ୍ଟ କରିବା କଥା କାହିଁକି ଚିନ୍ତା କରିବାନି? ପ୍ରଥମ ପ୍ରଶ୍ନ। ବର୍ତ୍ତମାନ କଥା ଆସୁଛି, ଯାହା ଆଗରୁ ଆମକୁ ଛୁଆବେଳୁ ପାଠ ପଢ଼ା ହେଇଛି, prevention is better than cure. ଆମେ ସମସ୍ତେ ବର୍ତ୍ତମାନ ପୁରା world wide we are thinking about treatment part, we are talking about treatment part, but we should talk about the prevention part. And ଯେଉଁଥିପାଇଁ ଆପଣ ଯେଉଁଟା ମୋତେ କହୁଥିଲେ ଏବେ ଆଉ ଟିକେ ଆଗରୁ ଯେ ସୋସିଓ ପଲିଟିକାଲ ଲିଡର ମାନଙ୍କର ଆବଶ୍ୟକତା ରହିଛି for that primordial, primary and secondary prevention ଷ୍ଟେଜକୁ। ମୁଁ କିଛି ଟିକେ ଆ ଭିତରକୁ ଯିବି, because ପ୍ରିମର୍ଡିଆଲ ପ୍ରିଭେନ୍ସନ୍ ବହୁତ ଗୁଡ଼ାଏ ଡେଭଲପଡ କଣ୍ଟ୍ରିଜ୍ ଅଛନ୍ତି, ଯେମିତି ଆମେରିକା ହେଲା, ଇଟାଲୀ ହେଲା, ସେମାନେ ହେଲ୍ଥ ସେକ୍ଟରରେ ସେମାନେ ବହୁତ ଆଗରେ ଅଛନ୍ତି ଇଣ୍ଡିଆଠୁ। ତ ସେମାନେ ପ୍ରିମର୍ଡିଆଲ ପ୍ରିଭେନ୍ସନକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି। What is primordial prevention? ମାନେ ଯେତେବେଳେ ଗୋଟେ ଛୁଆଟେ ବଡ଼ ହେଉଛି, ଆମ ଘରେ ଯେତେବେଳେ ଗୋଟେ ଛୁଆଟେ ବଡ଼ ହେଉଛି, ଆମେ ଯଦି ତାକୁ ଶିଖେଇବା ନାଇଁ ସ୍ମୋକିଂ ଭଲ ନୁହେଁ, ସ୍ମୋକିଂ କଲେ ଲଙ୍ଗ କ୍ୟାନ୍ସର ହେବାର ଚାନ୍ସେସ୍ ଅଛି, ତ ଛୁଆର ଲାଇଫ ଷ୍ଟାଇଲ୍ ବା ଛୁଆର ହ୍ୟାବିଟ୍ଟା ସେଇ ଅନୁସାରେ ବଢ଼ି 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 ଗଲା। So that is how you prevent lung cancer in future. ଆପଣ ସେଇ ଅନୁସାରେ ଗୋଟେ କମ୍ୟୁନିଟିର ଲଙ୍ଗ କ୍ୟାନ୍ସରକୁ କମେଇ ଦେଲେ, କମେଇ ଦେଇପାରିଲେ, that is called lifestyle modification from the very beginning itself. So ସେଇଟାକୁ ଆମେ ପ୍ରିମର୍ଡିଆଲ ପ୍ରିଭେନ୍ସନ୍ କହୁଛୁ। ପ୍ରାଇମେରୀ ପ୍ରିଭେନ୍ସନ୍ ହେଉଛି ଡିଜିଜ୍ ହେବା ପୂର୍ବରୁ, କୌଣସି ଡିଜିଜ୍ ଆମ କମ୍ୟୁନିଟିକୁ ଆସିବା ପୂର୍ବରୁ ଆମେ ତାକୁ ଯଦି ଅଟକେଇ ଦେଇପାରିବା, ସେଟାକୁ କୁହାଯାଏ ପ୍ରାଇମେରୀ ପ୍ରିଭେନ୍ସନ୍।
ସେକେଣ୍ଡାରୀ ପ୍ରିଭେନ୍ସନ୍ ହେଉଛି ଯଦି ଡିଜିଜ୍ କମ୍ୟୁନିଟି ଭିତରକୁ ଆସିଗଲା ବା କାହାକୁ ହେଲା ଡିଜିଜ୍, ତାକୁ କେମିତି ଅଟକେଇବା। ବର୍ତ୍ତମାନ ଆମେ ଯାହା କଥା ହେଉଛେ ବା ଯାହା ବି ସୋସିଆଲ ପ୍ଲାଟଫର୍ମରେ ଡିସ୍କସନ୍ ହେଉଛି ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆମେ ଡିସ୍କସନ୍ କରୁଛେ, we are talking about only secondary prevention, but we are not thinking about the primordial prevention or the primary prevention, which is much better than that of secondary prevention.
ନିଶ୍ଚିତ।
So ଏଥିରେ ବୁଦ୍ଧିଜୀବୀ ମାନଙ୍କର ଆବଶ୍ୟକତା ରହିଛି, ଏଥିରେ ଗାର୍ଡିଆନ୍ସ ମାନଙ୍କର ଆବଶ୍ୟକତା ରହିଛି, ଏଥିରେ ଡକ୍ଟର୍ସ ମାନଙ୍କର ଆବଶ୍ୟକତା ରହିଛି, ଏଥିରେ ପଲିଟିସିଆନ୍ସ ମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନେ ପ୍ରାଇମୋର୍ଡିଆଲ, ଇନଫ୍ୟାକ୍ଟ ଯେଉଁମାନେ ହେଲ୍ଥ ସେକ୍ଟରରେ ବଡ଼ ବଡ଼ ପୋଜିସନ୍ସରେ ଅଛନ୍ତି, ଯେଉଁମାନଙ୍କ ପାଖରେ ପାୱାର ଅଛି, they have to give importance to this primordial and primary prevention part rather than going on the secondary prevention part of any disease. Corona ଆଜି ଆସିଛି, କରୋନା କାଲି ସରିଯିବ 100%। ଏମିତି ନୁହଁ ଯେ କରୋନା ପୁରା ପୃଥିବୀଟାରେ 100% ରହି ଚାଲିଥିବ। କଥା ହେଉଛି ଏହା ଆମକୁ ସତର୍କ କରିଦେଉଛି ଆଗକୁ ଆଗକୁ ଆସୁଥିବା ବିପର୍ଯ୍ୟୟ ବା ଅନ୍ୟାନ୍ୟ ବେମାରୀ ପାଇଁ ଆମକୁ ସତର୍କ କରାଉଛି ଯେ ଆମର ମାନସିକତା ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି ଏବଂ ସେଇ ଅନୁସାରେ ଆମେ କାମ କଲେ ହୁଏତ ଆଗକୁ ଆସୁଥିବା ଭୟଙ୍କର ମହାମାରୀକୁ ଆମେ ଆହୁରି ଭଲ ଭାବରେ ରୋକିପାରିବା।
ବିପତ୍ତି ରୋକିପାରିବା।
ଯେମିତି ଆପଣ ଫଣିର ଏକ୍ଜାମ୍ପଲ୍ ନିଅନ୍ତୁ, 1999 ମସିହାରେ ଆସିଥିବା ସୁପର ସାଇକ୍ଲୋନ୍ ଓଡ଼ିଶାରେ ଯେତିକି ଡେଭାଷ୍ଟେସନ୍ କରିଥିଲା ବା ଯେତିକି ଇକୋନୋମିକ୍ ଲସ୍ ଓଡ଼ିଶାରେ ହେଇଥିଲା, 2019 ମସିହାରେ ଆସିଥିବା ଫଣିରେ କ'ଣ ସେତିକି ଡିଭାଷ୍ଟେସନ୍ ହେଇଛି କି? କାହିଁକି ନା ଆମେ ତା ପାଇଁ ଆଗରୁ ପ୍ରିପେୟାର୍ଡ ଥିଲେ, ଆମେ ତା ପାଇଁ ସରକାର ସେଥିପାଇଁ ଆଗରୁ ସଚେତନ ଥିଲେ। ତ ଏଇ ଯେଉଁ ଷ୍ଟ୍ରାଟେଜି ଯେଉଁଟା କହନ୍ତି strategy build up, so you have to make strategies, because ଯେମିତି କେଦାର ବାବୁ କହିଲେ କି ସେ ତାଙ୍କ କ୍ୟାରିୟର ଏତେ ଦିନର ଜର୍ଣ୍ଣାଲିଜମ କ୍ୟାରିୟର ଭିତରେ କେବେ ବି କଥା ହେଇନାହାନ୍ତି ପବ୍ଲିକ ହେଲ୍ଥ ସେକ୍ଟର ବିଷୟରେ ଆମେ କାହିଁକି ଧ୍ୟାନ ଦଉନେ। ବର୍ତ୍ତମାନ ଆଜି କରୋନାଟା ଆସିଛି ବୋଲି ଆମେ କଥା ହେଉଛେ କି ହଁ, ଆମେ ଆ ପ୍ରତି ଧ୍ୟାନ ଦେବା ଦରକାର ବା ପବ୍ଲିକ ହେଲ୍ଥ ପ୍ରତି ଧ୍ୟାନ ଦେବା ଦରକାର ବା ଆମର GDP ଆ ଉପରେ ବେଶୀ ଇନଭେଷ୍ଟ କରିବା ଦରକାର ଏବଂ ପବ୍ଲିକ ହେଲ୍ଥ ବିଷୟରେ ଆମେ କନସେନ୍ଟ୍ରେଟ୍ କରିବା ଦରକାର। କିନ୍ତୁ ଏଟା କ'ଣ ଆଗରୁ ନଥିଲା କି? ଲୋକ କ'ଣ ଆଗରୁ ମରୁନଥିଲେ କି?
ନିଶ୍ଚିତ ଭାବରେ, କିନ୍ତୁ ଆମେ କେତେ ଦୂର ସେଥିପାଇଁ ପ୍ରସ୍ତୁତ ଅଛେ? ଯିବି ଶ୍ରୀଯୁକ୍ତ ମିଶ୍ର, ଯେ ଫନି ଉଦାହରଣ ଦେଲେ ବା ଆମେ ଯେଉଁ ଦେଖୁଛେ ବାତ୍ୟା, ବନ୍ୟା ସ୍ଥିତି କହୁଛେ, ଆମେ ସେ କ୍ଷେତ୍ରରେ ହୁଏତ କହିପାରିବା କି ଆମେ ଓଡ଼ିଶା ସେତିକି ଆଗକୁ ଯାଇପାରିଛେ ଏବଂ ମୁକାବିଲା କରିପାରୁଛି। ଯଦି ଆମେ ଏଇ ସ୍ୱାସ୍ଥ୍ୟ କଥା ଆଲୋଚନା କରିବା, ଆମେ କେତେ ଦୂର ସେଇ ଅନୁସାରେ ପ୍ରସ୍ତୁତ ଅଛୁ ବା ଆମର ଇନଫ୍ରାଷ୍ଟ୍ରକ୍ଚର ସେତିକି ଷ୍ଟ୍ରଙ୍ଗ ଅଛି, ଏମିତି ଗୋଟେ ମହାମାରୀ ପୁନର୍ବାର ଆଗାମୀ ଦିନରେ ଆସିଲେ ଆମେ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରି ଚାଲିଥିବା ତାକୁ ମୁକାବିଲା କରିବା ପାଇଁ, ଆମେ କେତେ ଅଂଶରେ ସେ ଅନୁସାରେ ଅଛି, ଆମର ଆଜିର ମାନେ ଲେବୁଲ କୋଉଠି ଅଛି?
ଦେଖନ୍ତୁ, ୟା ପୂର୍ବରୁ କ'ଣ ହେଉଥିଲା, ଯେତେବେଳେ ଏପିଡେମିକ୍ ଗୁଡ଼ାକ ହେଉଥିଲା, ସେଗୁଡ଼ାକ ଗୋଟେ ଜିଓଗ୍ରାଫିକାଲ ଏରିଆ ଭିତରେ ରହୁଥିଲା। ଆପଣ ସ୍ପାନିଶ ଫ୍ଲୁ ପରେ ଯେତିକି ବି ହେଇଛି ଏପିଡେମିକ୍, ତାର ସ୍ପ୍ରେଡ୍ ଏତେ ମାନେ ଏତେ ରାପିଡ୍ ହେଇନି। ଆପଣ 1918-19ରେ ଯେଉଁ ସ୍ପାନିଶ ଫ୍ଲୁ ହେଇଥିଲା, ସେଇଟା ଗୋଟେ ବହୁତ ବଡ଼, ମାନେ ପୁରା ଗୋଟେ କରୋନା ଯେମିତି କରିଛି ଠିକ୍ ସେମିତି। କିନ୍ତୁ ଏଇ ସମୟରେ ଧରନ୍ତୁ ୟାକୁ କଣ୍ଟେନ୍ କରିବା ପାଇଁ ଯେଉଁ ଆପଣ କ'ଣ ମୂଲ୍ୟ ଦେବାକୁ ପଡ଼ୁଛି, ଆପଣ ଯେଉଁ ଗୋଟେ ଗ୍ଲୋବାଲାଇଜଡ ଇକୋନୋମିରେ ଆଜି ପୁରା ଯେଉଁ ପୃଥିବୀର ଯେଉଁ ଇକୋନୋମି ପାରାଲାଇଜ୍ ହେଇଯାଇଛି। ଆଚ୍ଛା, ଏଇଟାକୁ ଆପଣ ଆଭଏଡ଼ କରିପାରିଥାନ୍ତେ ଯଦି ଯେଉଁ ଷ୍ଟ୍ରାଟେଜି କଥା, ଯେଉଁ ଆପଣଙ୍କର ଯେଉଁ ଗୋଟେ ଆଡ଼ଭାନ୍ସଡ ଥିଙ୍କିଂ ଯଦି ଥାନ୍ତା। ଯେତେବେଳେ ଉହାନ ସହରକୁ ବନ୍ଦ କରାଗଲା, ଉହାନ ଯେତେବେଳେ ଲକଡାଉନ୍ ହେଲା, ସେତେବେଳେ ଆପଣ ଭାବନ୍ତୁ ଯେ China is 1.5 billion ପପୁଲେସନର country. ସେମାନେ ଚେଷ୍ଟା କଲେ ଯେ ଉହାନ ଭିତରେ ତାକୁ ରଖିବା ପାଇଁ। ବେଜିଂ ବିଲକୁଲ ଏଫେକ୍ଟେଡ୍ ହେଲା ନାହିଁ। ସୋ ଗୋଟେ ଚାଇନା ମଡେଲ ଥିଲା ଯେ ୟାକୁ କେମିତି ଅଟକେଇ ହେବ, ସେଇଟା ଆମେ ନ ଦେଖିକିରି ଆମେ କହିଲେ ନା ନା ନା, ଚାଇନା ବହୁତ କଥା ଲୁଚଉଛି। ଆମକୁ ଚାଇନାକୁ ଗୋଟେ ଭିଲାଇନ୍ କରିବାର ଥିଲା। ସେତେବେଳେ ଯେତେବେଳେ ଚାଇନା ଉହାନକୁ ବନ୍ଦ କରୁଛି, ତାପରେ ଯଦି ଆମେ ଟିକେ ସତର୍କ ହେଇଥାନ୍ତେ, ଯଦି ୱାର୍ଲଡର ସବୁ ଲିଡରସିପ୍ ଯଦି ଚେଷ୍ଟା କରିଥାନ୍ତେ ଯେ ଆଜି ଯେଉଁ 3 ସପ୍ତାହ 5 ସପ୍ତାହ ଯେଉଁ ଚାଲିଛି, ଆପଣ ଭାବନ୍ତୁ ଯଦି ଫେବୃଆରୀ ମାସରେ ଗୋଟେ ୱିକ୍ ଲଙ୍ଗ ଲକଡାଉନର କଥା ଚିନ୍ତା କରିଥାନ୍ତେ ସମସ୍ତେ ବସିକିରି। ଫର୍ the first time କ'ଣ ହେଇଛି ବର୍ତ୍ତମାନ ଯେ ଗ୍ଲୋବାଲ ଲିଡରସିପ୍ରେ ଗୋଟେ ବ୍ୟାଙ୍କରପ୍ସି ଆସିଛି ଯେ ସମସ୍ତେ ବସିକିରି ଗୋଟେ ନିଷ୍ପତ୍ତି ନେବାରେ, ଗୋଟେ ନିର୍ଣ୍ଣୟ ନେବାରେ ଅକ୍ଷମ ହେଉଛନ୍ତି। ସ୍ପେନ୍ର ଆପଣ ଭାବନ୍ତୁ, ସ୍ପେନ୍ର ଯେଉଁ ମାନେ ଟେଷ୍ଟିଂ କିଟ୍କୁ ଟର୍କି 7 ଦିନ ଅଟକାଇ ଦେଲା, ଯାହାଫଳରେ ମାନେ ପହଞ୍ଚି ପାରିଲା ନାହିଁ, ଟେଷ୍ଟିଂ ହେଇପାରିଲା ନାହିଁ, ସ୍ପେନ୍ରେ ଆପଣଙ୍କର ମୃତ୍ୟୁ ସଂଖ୍ୟା ବହୁତ ବଢ଼ିଗଲା। ବର୍ତ୍ତମାନ ଆମେରିକା କ'ଣ କରୁଛି? ଆପଣଙ୍କର ବହୁତ ଗୁଡ଼ାଏ ଟେଷ୍ଟିଂ କିଟ୍ ସେ ହାଇଜାକ୍ କରି ନେଇଯାଉଛି ମାନେ ଅନ୍ୟ ଦେଶମାନଙ୍କର ତା ପାଖକୁ, ଯାହାଫଳରେ ଆପଣ ଭାରତରେ ଆପଣ ଭାବନ୍ତୁ ଯେ ଆମର ପର ମିଲିୟନରେ ଆମେ 137 କରୁଛେ ଟେଷ୍ଟିଂ, ଅଥଚ ପାକିସ୍ତାନ 235 କରୁଛି, 8,000 ପର ମିଲିୟନରେ 8,000 କରୁଛି ଆମେରିକା, 12,000 କରୁଛି କାନାଡ଼ା, 22,000 କରୁଛି ପର୍ତ୍ତୁଗାଲ। ଏବଂ ଓଡ଼ିଶା କଥା ଯଦି କହିବା, ଆମେ ଆଉ ଟିକେ ଖରାପ ଅବସ୍ଥାରେ ଅଛୁ। ଆମେ ମାନେ ପର ମିଲିୟନ 100 ବି କରିନୁ।
ଯେତେ ଅଧିକ ଟେଷ୍ଟିଂ ବଢ଼ିବ, ନମ୍ବର ସେତେ ଅଧିକ ବଢ଼ିବ। ଏଇଟା ମଧ୍ୟ ଆମକୁ ଦେଖିବାକୁ ପଡ଼ିବ ଯେ ଆପଣ ତେଣୁ କେବଳ ସୋସିଆଲ ଡିଷ୍ଟାନ୍ସିଂ is one, କିନ୍ତୁ ଯେତେବେଳେ ତାର ସ୍ପ୍ରେଡ୍ ଆରମ୍ଭ ହେଇଯିବ, ସ୍ପ୍ରେଡ୍ ଆରମ୍ଭ ହେଲା ବେଳେ ଆପଣଙ୍କ ଆର ଦୁଇଟା ସଂଖ୍ୟାକୁ, ଆର ଦୁଇଟା କଥାକୁ, ପ୍ରିଭେଣ୍ଟିଭ ୱାନ୍ ପାର୍ଟ, ବଟ୍ ଯେତେବେଳେ ସ୍ପ୍ରେଡ୍ ହେଇଗଲାଣି, ତାର ପ୍ରେଜେନ୍ସ ଆସିଗଲାଣି, ହୋଷ୍ଟ ସଂଖ୍ୟା ବଢ଼ିଗଲେଣି, ହୋଷ୍ଟ ସଂଖ୍ୟା ବଢ଼ିଗଲା ପରେ ଆପଣଙ୍କୁ ଅଧିକରୁ ଅଧିକ ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଲା ବେଳକୁ ଆମେରିକା ହାତରୁ କଥା ଯାଇସାରିଲାଣି। ହସ୍ପିଟାଲ ଗୁଡ଼ାକ ପପୁଲେଟେଡ୍ ହେବା ଆରମ୍ଭ କଲେଣି। କେବଳ ପପୁଲେଟେଡ୍ ହେଇନାହାନ୍ତି, ଓଭରୱେଲମିଂଲି ପପୁଲେଟେଡ୍ ହେଇଗଲେଣି ଯେ ସେଠି ଆଉ ଜାଗା ନାହିଁ, ବେଡ୍ ନାହିଁ। ଆପଣ ଷ୍ଟାଡିୟମ ଗୁଡ଼ାକକୁ ବି ଆପଣ କରିଛନ୍ତି, ସେ ଷ୍ଟାଡିୟମରେ ବି ଆଉ ଜାଗା ନାହିଁ, ଭେଣ୍ଟିଲେଟର ନାହିଁ। ତେଣୁ କ୍ୱେଶ୍ଚନଟା ହେଉଛି ଯେ ଇଣ୍ଡିଆ ପାଇଁ, ଏସିଆନ୍ କଣ୍ଟ୍ରିମାନଙ୍କ ପାଇଁ ଏବଂ ସେ କ୍ଷେତ୍ରରେ ଓଡ଼ିଶା ପାଇଁ ବି ଯଦି ଦେଖିବେ, ଆମ ପାଖରେ ସଫିସିଏଣ୍ଟ ଟାଇମ୍ ଆମକୁ ମିଳିଛି। ଧରନ୍ତୁ ଆଜି ଓଡ଼ିଶାରେ 55 ଅଛନ୍ତି, ତା ଭିତରେ ଆମକୁ ଟାଇମ୍ ମିଳିଲାଣି, ହୋଷ୍ଟ ସଂଖ୍ୟା କମିଯିବେ, ସୋସିଆଲ ଡିଷ୍ଟାନ୍ସିଂଟାକୁ ଆମେ ପ୍ରପରଲି ମେଣ୍ଟେନ୍ କରି ଚାଲିଛେ। ତେଣୁ ୟା ଭିତରେ ଯେଉଁ ପ୍ରିପାରେସନ୍, ଯେଉଁ କୋଭିଡ ହସ୍ପିଟାଲ ଅଧିକରୁ ଅଧିକ ବଢ଼ୁଛି, ଅଧିକରୁ ଅଧିକ ପ୍ରୋକ୍ୟୁରମେଣ୍ଟ ହେଉଛି ଭେଣ୍ଟିଲେଟର, ଅଧିକରୁ ଅଧିକ ମେଡିସିନ ଆସୁଛି, ସୋ that ଆପଣ ଦେଖିବେ ଯେ ମୁଁ ଭାବୁଛି ସେଇଥିପାଇଁ ଏସିଆନ୍ କଣ୍ଟ୍ରି ମାନଙ୍କର ଡେଥ୍ ହେବା କମ୍ ହେବାର କାରଣ ହେଉଛି ସେଇଟା ଯେ ଯେଉଁଟା ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକ ୟାକୁ ଏତେ ସିରିୟସଲି ନେଲେ ନାହିଁ, ସେମାନଙ୍କୁ ଲାଗିଲା ଯେ this can be contained, ଯେ ୟାକୁ ସହଜରେ ସାମ୍ନା କରିହେବ। ଗୋଟେ କିଏ ମାନେ ମୋତେ ଲାଗୁଛି ଫିଲିପାଇନ୍ସର ବୋଧେ ପ୍ରେସିଡେଣ୍ଟ କହିଲେ, ଏଇଟା କ'ଣ ସେ କରୋନା ଭାଇରସ, ତାକୁ ଦେଖିଲେ ତ ମୁଁ ଗୋଟେ ମାନେ ଗୋଟେ ବୁଥ ମାରିବି। ଡୋନାଲ୍ଡ ଟ୍ରମ୍ପ କହିଲେ, "It's nothing serious, ଏଇଟା କ'ଣ ଅଛି ଏଥିରେ?" So this kind of leadership.
ନିଶ୍ଚିତ ଭାବରେ ସେଇଟା ଆମେ ଦେଖିବା, ଆମେ ଦେଖିପାରିବା, କହିପାରିବା ନିଶ୍ଚିତ ଭାବରେ ଏସିଆନ୍ କଣ୍ଟ୍ରି ସେ କ୍ଷେତ୍ରରେ ବହୁତ ଭଲରେ।
ମୁଁ ଖାଲି ଆଉ ଗୋଟେ ଲାଇନ୍ କହିବାକୁ ଚାହୁଁଛି। ଧରନ୍ତୁ ଯେତେବେଳେ ଏଇ ଯୋଉ ଆମର ଏକ୍ସପର୍ଟ ଲକ୍ଷ୍ମୀନାରାୟଣ, ଯେତେବେଳେ ଏଇ ଯୋଉ ପବ୍ଲିକ ହେଲ୍ଥ ଏକ୍ସପର୍ଟ ଆସିକରି କହିଲେ ଯେ ଇଣ୍ଡିଆ ଯଦି ସତର୍କ ନ ହେବ ତାହେଲେ 30 million people may die, ସେତେବେଳେ ତାଙ୍କୁ ବହୁତ ଲୋକ ଟ୍ରୋଲ କଲେ, କହିଲେ he is creating a panic. But what he told, ଯଦି ତାଙ୍କରି ସଜେସନ ଅନୁସାରେ ଭାରତ ସରକାର କାମ କରିନଥାନ୍ତେ ତାହେଲେ ଆଜି ଅନ୍ତତଃ ଯୋଉ ଗୋଟେ ସେଫ୍ ସାଇଟ୍ରେ ଆମେ ଅଛେ, ଯଦିଓ 10,000 ପାଖାପାଖି ଆମର ପହଞ୍ଚିଲେଣି, ଆମେ ଗୋଟେ ସେଫ୍ ସାଇଟ୍ରେ ଅଛେ ଏବଂ ଆମ ପାଖରେ ଗୋଟେ ସମୟ ମିଳିଛି ଯେ ଆମେ ୟା ଭିତରେ ଗୁଡ଼ାଏ ସ୍ପେଶିଆଲ ହସ୍ପିଟାଲ ତିଆରି କରିପାରିଲେ, ୟା ଭିତରେ ଗୋଟେ ପ୍ରସ୍ତୁତି ଆମେ କରିଛେ।
କିନ୍ତୁ ସେଫ୍ ସାଇଡ୍ରେ ବି ସେଇ ପ୍ରସ୍ତୁତି ଆଗକୁ ମଧ୍ୟ ଜାରି ରହିବା ଦରକାର ନିଶ୍ଚିତ ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା କରିବା।
ନିଶ୍ଚିତ ଭାବରେ।
ବ୍ରେକ୍ରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ, କରୋନାର ଅନ୍ତ କେବେ? ଡକ୍ଟର ଦାସ, ଆପଣଙ୍କ ପୁଣି ଥରେ ଯିବାକୁ ଚାହିଁବି। ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ଆମକୁ ସେଇ ଅନୁସାରେ ପ୍ରସ୍ତୁତ ହେଇ ରହିବା ଦରକାର, କାରଣ କେବଳ ବର୍ତ୍ତମାନ ସ୍ଥିତିକୁ ତ ମୁକାବିଲା କରିବା ସହ ଆଗାମୀ ଦିନରେ ଯଦି ଏଭଳି ସ୍ଥିତି ଆସେ ତାକୁ ମଧ୍ୟ ଆମେ କିଭଳି ମୁକାବିଲା କରିପାରିବା ଏବଂ ଏଭଳି ସ୍ଥିତି ନ ଉପୁଜେ ସେଥିପାଇଁ ମଧ୍ୟ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ଦରକାର। ବାସ୍ତବରେ ଆଉ ଗୋଟେ କଥା କହିବାକୁ ଚାହିଁବି, ଯଦିଓ ଆମେ କରୋନାକୁ ନେଇ ଲୋକେ ସଚେତନ ହେବା ଦରକାର, ବାସ୍ତବରେ ଏଇ ଯେଉଁ କରୋନାକୁ ନେଇକି ଯେଉଁ ଆମେ ସୋସିଆଲ ଡିଷ୍ଟାନ୍ସ କଥା କହୁଛେ ବା ସାମାଜିକ ଦୂରତ୍ୱ କଥା କହୁଛେ ଏବଂ ହାତ ଧୋଇବା ପାଇଁ ବାରମ୍ବାର କହୁଛେ, ବାସ୍ତବରେ ଏହାର ମହତ୍ତ୍ୱ କେତେ ରହୁଛି ଲୋକମାନଙ୍କ ପାଇଁ?
ଏଟା ଗୋଟେ ଭଲ ପ୍ରଶ୍ନଟେ। ପ୍ରଥମତଃ ଯେତେବେଳେ କୌଣସି ଡିଜିଜ୍ର ପ୍ରିଭେନ୍ସନ୍ କଥା ଆମେ କଥା ହଉ, ତାର ମୋଡ୍ ଅଫ୍ ଟ୍ରାନ୍ସମିସନ୍ ପ୍ରଥମେ ଆମେ ଜାଣିବା ଦରକାର, ସେ କେଉଁ ପ୍ରକାରରେ ବ୍ୟାପୁଛି। ତାର ବ୍ୟାପିବାର ଗୋଟେ ଯେଉଁ ରିସର୍ଚ୍ଚ ଆର୍ଟିକଲ୍ସ ଆମର 2003 ମସିହାରୁ ଯାହା ବି ଆମର ରିସର୍ଚ୍ଚ ହେଇ ଚାଲିଛି ଏବଂ ଆର୍ଟିକଲ୍ସ ଯାହା ବି ଆସିସାରିଛି, ସମସ୍ତେ ସେଟାକୁ ସାଇଟ୍ କରୁଛନ୍ତି ଯେ it is due to fomite infection. Fomite infection in the sense ଯେଉଁ ଆମର ମଏଶ୍ଚର ପାର୍ଟିକଲ୍ସ ଅଛି ବା ଯେଉଁ ୱାଟର ମଲିକ୍ୟୁଲ୍ସ ଅଛି ଏୟାରରେ, ତା ସାଙ୍ଗରେ ଯେତେବେଳେ ଆମେ ଛିଙ୍କରେ କିମ୍ବା କାଶରେ ଯେତେବେଳେ ଭାଇରସଟା ବାହାରକୁ ବାହାରୁଛି, ସେଇଟା ଆମର ଡଷ୍ଟ ପାର୍ଟିକଲ, ମଏଶ୍ଚର ପାର୍ଟିକଲ ସହିତ ମିଶିକି ଗୋଟେ ଡ୍ରପଲେଟ୍ ତିଆରି ହେଉଛି ଏବଂ ସେ ଡ୍ରପଲେଟ୍ଟା କୌଣସି ପ୍ଲାଷ୍ଟିକ୍ ସର୍ଫେସ୍ ହେଲା, ପ୍ଲାଷ୍ଟିକ୍ ଉପରେ ହେଲା, ଷ୍ଟିଲ୍ ଉପରେ ହେଲା, ବିଭିନ୍ନ ଜାଗାରେ ଲାଗିକି ରହୁଛି ଆଣ୍ଡ ସେଇଠି ସେ ଗୁଡ଼ାଏ ସମୟ ପର୍ଯ୍ୟନ୍ତ, ମେ ବି 24 ଘଣ୍ଟା, ମେ ବି 8 ଘଣ୍ଟା, ମେ ବି 10 ଘଣ୍ଟା, ମେ ବି 2 ଦିନ ପର୍ଯ୍ୟନ୍ତ ମଧ୍ୟ ଆକ୍ଟିଭ ହେଇକି ସେଠି ରହିପାରୁଛି। ସୋ that ସେଇ ଜାଗାକୁ ବା ସେଇ ସର୍ଫେସ୍କୁ ଯେତେବେଳେ ଆଉ ଜଣେ ଲୋକ ଟଚ୍ କରୁଛି ଅନନୋଇଙ୍ଗଲି, ଅଜାଣତରେ, ସପୋଜ ଧରିନିଅନ୍ତୁ ମୁଁ ଗାଡ଼ି ପାର୍କ କରୁଛି ବାହାରେ, ମୋ ହ୍ୟାଣ୍ଡେଲରେ ଜଣେ କାଶିଛି ବା ଛିଙ୍କିଛି ଏବଂ ସେ ଗୋଟେ ଡ୍ରପଲେଟ୍ସ, ମଲ୍ଟିପଲ୍ ଡ୍ରପଲେଟ୍ସ ମୋର କାର୍ର ହ୍ୟାଣ୍ଡେଲରେ ଲାଗିକି ଅଛନ୍ତି, ସେଇଟା ମୁଁ ଜାଣିନି। ମୁଁ ହସ୍ପିଟାଲରୁ ବାହାରିଲି ଏବଂ ମୋ କାର୍ ହ୍ୟାଣ୍ଡେଲଟାକୁ ଧରିଲି, ଖୋଲିଲି ଏବଂ ଭିତରେ ପଶିଲି। ମୁଁ ତ ଭାବିଲି କି ମୁଁ ତ ସବୁ ପ୍ରକାର ପ୍ରିକସନ୍ସ ନେଲି, ସୋସିଆଲ ଡିଷ୍ଟାନ୍ସିଂ କଲି, ଏଭ୍ରିଥିଙ୍ଗ ମୁଁ ସବୁ କିଛି କଲି, କିନ୍ତୁ ପରେ ଦେଖିଲା ବେଳକୁ ମୁଁ କରୋନା ପଜିଟିଭ ବାହାରିଲି। ତ କେମିତି ହେଉଛି ସେ ଜିନିଷ? ତାର ଅର୍ଥ ହେଉଛି ଆମେ ସେଭଳିଆ ସର୍ଫେସ୍କୁ ଟଚ୍ କରିବା ନ ଦରକାର, ମାନେ ନ କରିବା ଉଚିତ ନୁହଁ ଯେଉଁଥିରେ କି ଆମକୁ ବେଶୀ ଇନଫେକ୍ସନର ଚାନ୍ସେସ୍ ରହିଛି। ଯେମିତିକି ଧରି ନିଅନ୍ତୁ, ଆମେ ଯେତେବେଳେ ମାସ୍କ ୟୁଜ୍ କରୁଛେ, ସେ ମାସ୍କର ଆଗ ଭାଗକୁ ଆମେ ଟଚ୍ କରିବା ଉଚିତ ନୁହଁ, because ସେଇଟା ମ୍ୟାକ୍ସିମମ୍ ଭାଇରସର ଆକ୍ୟୁମୁଲେସନ୍ ସେଇଠି ହେଇଥିବ। ଯେତେବେଳେ ଆମେ ହସ୍ପିଟାଲରେ କୌଣସି ପେସେଣ୍ଟମାନଙ୍କ ତ ଡିଲ୍ କରୁଛେ ବା ହସ୍ପିଟାଲକୁ ଯେତେବେଳେ ଆମେ ଯାଉଛେ, ସେଠି ବିଭିନ୍ନ ପ୍ରକାର ପେସେଣ୍ଟ ଆସୁଛନ୍ତି। ସୋ ସେ କାହାର କେଉଁ ଇନଫେକ୍ସନ୍ ଅଛି ସେଟା ଜାଣିବା ବହୁତ ମୁସ୍କିଲ। ତାପରେ ଯଦି ମାର୍କେଟ ଆମେ ଯାଉଛେ, ଯେତେବେଳେ ଆମେ ପଲିଥିନ୍ କ୍ୟାରି କରୁଛେ, ସେ ପଲିଥିନ୍ କେତେ ବାଟ ଦେଇ ଆସିଛି, କୁଆଡ଼ୁ ଆସିଛି, ଆମେ କିଛି ବି ଜାଣିନେ। ଲୋକମାନଙ୍କ ଭିତରେ ଏଇଟା ବି ଗୋଟେ ଧାରଣା ଅଛି ଯେ ଆମେ ଗ୍ଲୋଭ୍ସ ପିନ୍ଧିଦେଲେ ଆମକୁ ଇନଫେକ୍ସନ୍ ହେବନି। କିନ୍ତୁ ଆପଣ ବୁଝିବା ଦରକାର ଯେ ସେଇ ଗ୍ଲୋଭ୍ସକୁ ଆପଣ ପିନ୍ଧିବା ପରେ ଆପଣଙ୍କ ଗ୍ଲୋଭ୍ସ ଉପରେ ଯେଉଁ ଡ୍ରପଲେଟ୍ସ ଗୁଡ଼ା ରହିଲା, ଅଜାଣତରେ ଆପଣ ଫୋନ୍ ଧରିଲେ, ଅଜାଣତରେ ଆପଣ ଆପଣଙ୍କ କାନରେ ମାରିଲେ, ଆପଣଙ୍କ ଆଖିରେ ମାରିଲେ, ଆପଣଙ୍କ ବାଳ ବା ଚୁଟିରେ ମଧ୍ୟ ଭାଇରସ୍ ରହିଯିବାର ଚାନ୍ସେସ୍ ରହିଛି। ସୋ ମୋଡ୍ ଅଫ୍ ଟ୍ରାନ୍ସମିଶନ ଏ ଭାଇରସର ମଲ୍ଟିପଲ୍ ରହିଛି। ବର୍ତ୍ତମାନ ତ କିଛି ରିସର୍ଚ୍ଚ ଆର୍ଟିକଲ୍ସ ଆସୁଛି କି ଯୋଉଟା ସେମାନେ କହୁଛନ୍ତି 8 ଘଣ୍ଟା ପର୍ଯ୍ୟନ୍ତ ବାୟୁରେ ମଧ୍ୟ ଭାଇରସର ପ୍ରେଜେନ୍ସ ରହିପାରିବ। That is why multiple health care personnels, ଆପଣ ଦେଖନ୍ତୁ ଇଟାଲୀରେ 7100 ଜଣ ହେଲ୍ଥ କେୟାର ୱାର୍କର୍ସ ସେମାନେ ଇନଫେକ୍ଟେଡ୍ ହେଲେ ଏବଂ ଡେଥ୍ ହେଲା। ଆପଣ ଚିନ୍ତା କରନ୍ତୁ ଯେ ସେମାନେ ସବୁ ପ୍ରକାର ପ୍ରିକସନ୍ସ ତ ନେଇଥିବେ। ଇଟାଲୀ ଗୋଟେ ବହୁତ ଡେଭଲପଡ କଣ୍ଟ୍ରି, ଏମିତି ନୁହଁ ଯେ ସେମାନେ କିଛି ପ୍ରିକସନ୍ସ ନେଇନାହାନ୍ତି ଆଣ୍ଡ ଇନଫେକ୍ଟେଡ୍ ହେଇଗଲେ। ଇନସ୍ପାଇଟ୍ ଅଫ୍ ଟେକିଂ ଏତେ ପ୍ରିକସନ୍ସ ନେଲା ପରେ ମଧ୍ୟ ସେଠି ହେଲ୍ଥ କେୟାର ପ୍ରୋଭାଇଡର୍ସ ମାନେ ଇନଫେକ୍ଟେଡ୍ ହେଇଛନ୍ତି। ଆଣ୍ଡ ସେଇ ହିସାବରେ ଯଦି ଆମେ ତୁଳନା କରିବା, ଭାରତର ଯେଉଁ ଆମର ହେଲ୍ଥ କେୟାର ସିଷ୍ଟମ ଅଛି, ସେଇ ଅନୁସାରେ ଯଦି ଡାକ୍ତରମାନେ ଇନଭଲ୍ଭ ହୁଅନ୍ତି ବା ବର୍ତ୍ତମାନ ଯଦି ଆପଣ ଆର୍ଟିକଲ୍ସ ଯେଉଁ ଆସୁଛି, ଆପଣ ନ୍ୟୁଜ୍ ମିଡ଼ିଆରେ, ନ୍ୟୁଜ୍ରେ ବି ହଉ ବା ପ୍ରିଣ୍ଟ ମିଡ଼ିଆରେ ଆସୁଛି, multiple doctors have started getting involved. ମୁଁ ଯେଉଁ ହସ୍ପିଟାଲ ଆଗରୁ କାମ କରୁଥିଲି ଦିଲ୍ଲୀରେ ଗଙ୍ଗାରାମରେ, ସେଠି 108 ଜଣଙ୍କୁ କ୍ୱାରେଣ୍ଟାଇନ୍ କରିଦିଆଯାଇଛି। ତ ପ୍ରଥମତଃ ହେଉଛି ଭାରତରେ ଯଦି ଡକ୍ଟର୍ସ ମାନେ ବା ହେଲ୍ଥ କେୟାର ୱାର୍କର୍ସ ମାନେ ଯଦି ସୁରକ୍ଷିତ ନ ରହିଲେ, ପବ୍ଲିକ ଅବସ୍ଥା ବହୁତ ଖରାପ ହେବାକୁ ଯାଉଛି।
ସୁରକ୍ଷିତ ନ ରହିଲେ, ତ ସେ ଦିଗକୁ ବାସ୍ତବରେ ଗୁରୁତ୍ୱ ଦେବା ଦରକାର ନିଶ୍ଚିତ ଭାବରେ।
ବିଲକୁଲ, ନିହାତି ଗୁରୁତ୍ୱ
ଯିବି ସଂକ୍ଷେପରେ ଶ୍ରୀଯୁକ୍ତ ମିଶ୍ର, କ'ଣ କହିବେ? ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ କରୋନାର ଅନ୍ତ କେବେ, ବାସ୍ତବରେ ଆମକୁ ସବୁ ଦିଗକୁ ପ୍ରସ୍ତୁତ ହେବା ଦରକାର। ବାସ୍ତବରେ ଯେଉଁ ଯେଉଁ ପଦକ୍ଷେପ ନିଆଯାଉଛି ତାକୁ ତ ବାସ୍ତବ ଦେବା କଥା। ବାସ୍ତବରେ ହେଲ୍ଥ କେୟାର ସିଷ୍ଟମ ଯେଉଁ ରହିଛି, ଯାହା କଥା କହୁଥିଲେ ଯେ ଡକ୍ଟରମାନଙ୍କୁ ସୁରକ୍ଷା ନ ଦେଇପାରିବ, ଆମର ସୁରକ୍ଷା କିଏ ନେବ? ବାସ୍ତବରେ ସେ ଦିଗରେ କେତେ ଆମେ ପ୍ରସ୍ତୁତ ଅଛେ?
ସେଥିପାଇଁ ଅଧିକରୁ ଅଧିକ ସତର୍କତା ଯୋଉଟା ଦରକାର, ଯୋଉଟା ଗଙ୍ଗାରାମ ହସ୍ପିଟାଲର କଥା ସେ କହୁଥିଲେ, ଆପଣଙ୍କର ମାନେ ମହାରାଷ୍ଟ୍ରର କେତେଟା ମେଜର ହସ୍ପିଟାଲରେ ସେଇ ସମସ୍ୟା ହେଲା। ଆପଣଙ୍କର ମଧ୍ୟପ୍ରଦେଶ ସରକାରଙ୍କର ପୁରା ଯେଉଁ ସ୍ୱାସ୍ଥ୍ୟ ବିଭାଗ, 40 ଜଣ ପୁରା କର୍ମଚାରୀ ତାଙ୍କର, ଯେଉଁ ତାଙ୍କର ଅଛି ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ, 40 ଜଣ କର୍ମଚାରୀ ସେଠି ବର୍ତ୍ତମାନ ଇନଫେକ୍ଟେଡ। ତ ସେଥିପାଇଁ ଯେଉଁମାନେ ୟାକୁ ଡିଲ୍ କରୁଛନ୍ତି, they have to be extra careful.
ନିଶ୍ଚିତ ଭାବରେ।
ଏବଂ ଯେଉଁଟା ଆପଣ ପିପିଇର କଥା କୁହାହେଉଛି ଯେ କେତେ ପରିମାଣରେ ଅଧିକ ପିପିଇ ଅଛି, କାରଣ ଆପଣ ସ୍ୱାସ୍ଥ୍ୟ ମାନେ ସେଇ ଦୃଷ୍ଟିରୁ ଆମେ ଲକି ଯେ ଯଦିଓ ଆମର କିଛି ପେସେଣ୍ଟ ବିଭିନ୍ନ କ୍ଲିନିକକୁ ଯାଇଛନ୍ତି, ସେଠି ମାନେ ରକ୍ଷା ହେଇଛି ଯେ ସେଠି ମାନେ ବ୍ୟାପି ନାହିଁ ଏବଂ ଆଜି ପର୍ଯ୍ୟନ୍ତ ବୋଧେ ଓଡ଼ିଶାରେ ଜଣେ ବି ହେଲ୍ଥ ୱାର୍କର ଇନଫେକ୍ଟେଡ୍ ହେଇନାହାନ୍ତି। ସେଟା ଗୋଟେ ଆମ ପାଇଁ ଆଶ୍ୱାସନାର କଥା।
ନିଶ୍ଚିତ ଭାବରେ।
କିନ୍ତୁ ୟାକୁ ନେଇକରି ଆମକୁ ଦେଖନ୍ତୁ, ଗୋଟେ କଥା ହେଉଛି ଯେଉଁଟା ଆମକୁ ବଞ୍ଚେଇବାକୁ ପଡ଼ିବ, କାରଣ ଭାରତ ଆମେରିକା ନୁହଁ ବା ଇଟାଲୀ ନୁହଁ ଯେ ଆମେ ବର୍ଷ ବର୍ଷ ଧରିକରି ଲୋକଙ୍କୁ ଘର ଭିତରେ ଷ୍ଟେ ଏଟ୍ ହୋମ୍ କରିକରି ଆମେ ତାଙ୍କୁ ଫିଡ୍ କରିପାରିବା।
ସେମାନେ ବିକଶିତ ଦେଶ ସେମାନେ।
ଆମକୁ କୋଉଠି ନା କୋଉଠି we have to work, we have to open up our economy, we have to work in the field, but at the same time we have to stay safe.
ନିଶ୍ଚିତ ଭାବରେ।
ଏ ଦୁଇଟା ଭିତରେ କେମିତି ଗୋଟେ ସନ୍ତୁଳନ ରହିବ ଏବଂ ସେଥିରୁ ଆମକୁ କେମିତି ବଞ୍ଚିବାକୁ ପଡ଼ିବ ଯେ ଏ ଲଢ଼େଇକୁ ସେଟା ନିଶ୍ଚିତ ଭାବରେ ଦରକାର ଯେ ଆପଣ ସୋସିଆଲ ଡିଷ୍ଟାନ୍ସିଂ ତ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଅପେକ୍ଷା individual distancing, precaution and preventive, ଏଇ ତିନିଟା ଉପରେ ଆମକୁ ଅଧିକରୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ।
ସନ୍ତୁଳନ ରହିବ। ତା ଦିଗରେ ସମସ୍ତେ ପ୍ରାଧାନ୍ୟ ଦେବା ଦରକାର। ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ହଁ। ନିଶ୍ଚୟ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ ଡକ୍ଟର ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଆମକୁ ମଧ୍ୟ ପ୍ରସ୍ତୁତ ରହିବା ଦରକାର। ଯଦିଓ ଏଇ ଯେଉଁ କରୋନା ଭାଇରସଟି ବହୁ ଆଗରୁ ମଧ୍ୟ ସାମ୍ନାକୁ ଆସିଥିଲା, ସେ ସମୟରେ ମଧ୍ୟ ତାର ମୁକାବିଲା କରାଯାଇଥିଲା, କିନ୍ତୁ ସମୟକ୍ରମେ ପରିସ୍ଥିତି ଅନୁଯାୟୀ ସିଏ ତାର ରୂପ ମଧ୍ୟ ବାରମ୍ବାର ବଦଳାଉଛି। ତେଣୁ ଆମକୁ ନିଜେ ସଚେତନ ହେବାକୁ ପଡ଼ିବ କିଭଳି ଭାବରେ ଆମେ ଏକୁ ମୁକାବିଲା କରିବା, ଆମେ ଭୟଭୀତ ହେବା ନାହିଁ, ଏକୁ କିଭଳି ଭାବେ ମୁକାବିଲା କରିପାରିବା ସେ ଦିଗକୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।